ହ୍ୟାଲୋ ପିଲାମାନେ, welcome back to our YouTube channel Rout Tutorial। ତ ପିଲାମାନେ, ଆମେ କ'ଣ ବେସିକାଲି ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଯେ ଆମେ, ଲେଟ୍ ମି ଜୁମ୍, ମୋତେ ଟିକେ ଜୁମ୍ କରିବାକୁ ଦିଅ, ମୁଁ ଜୁମ୍ କରିଦିଅ, ତୁମକୁ କ୍ଲିଅର୍ ଦେଖାଯିବ। ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ ଆମର ଚାପ୍ଟର 2ର ଚାଲିଥିଲା, HTML ଚାଲିଥିଲା ଆମର +2 ସେକେଣ୍ଡ ଇୟର୍ର HTMLର। ଆମେ ପ୍ରିଭିୟସ୍ ମାନେ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ list tag and definition list। ଆମର ଏଇ ଦୁଇଟା ଆମେ କଭର୍ କରିଦେଇଥିଲେ। ଆମର ଲିଷ୍ଟ ଟ୍ୟାଗ୍ ଆମର HTML କ'ଣ, ଡେଫିନେସନ୍ ଲିଷ୍ଟ କ'ଣ, ତାର ମାନେ କ୍ଲାସିଫିକେସନ୍ ଏଭ୍ରିଥିଙ୍ଗ, ଆମେ ତାର ଆଟ୍ରିବ୍ୟୁଟ୍ ବି ୟୁଜ୍ କରିଥିଲେ। ଲିଷ୍ଟ ଟ୍ୟାଗ୍ କେତେ ପ୍ରକାର, OL, UL, ordered list, UL ମାନେ ଅନଅର୍ଡର୍ଡ ଲିଷ୍ଟ, ତାପରେ ଡେଫିନେସନ୍ ଲିଷ୍ଟ କେମିତି କ'ଣ କାମ, ଏଭ୍ରିଥିଙ୍ଗ ଆମେ କିଛି ସବୁ ଡିଟେଲ୍ସରେ ଡିସ୍କସନ୍ କରିଥିଲେ। ତ ଯେଉଁ ବି ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବେସିକାଲି ପିଲାମାନେ, ଆମ ଚ୍ୟାନେଲରେ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଆଇଟିର ଫ୍ରି ଅଫ୍ କଷ୍ଟରେ ଡିଟେଲରେ ପଢ଼ା ହେଉଛି। ତ ଯଦିକା ବି ତୁମେ ଆର PDF note material download କରିବାକୁ ଚାହୁଁଛ, ଦେନ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ସେଠି ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ ପିଲାମାନେ ତୁମେ ଡାଉନଲୋଡ଼ କରିପାରିବ ଏବଂ ତାର ଆଡ଼ଭାଣ୍ଟେଜ୍ ଉଠେଇ ପାରିବ। ତ ପିଲାମାନେ, ଯେଉଁ ବି ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ପ୍ରିଭିୟସ୍ ଭିଡ଼ିଓ ଦେଖିନାହ, ଦେନ୍ ଉପରେ I ବଟନ୍ରେ ଲିଙ୍କ୍ ଅଛି। ତ ସେଠି ତୁମେ କ୍ଲିକ୍ କରିକି ଯାଇକି ତୁମେ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବ। ନହେଲେ ପିଲାମାନେ, ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପ୍ଲେଲିଷ୍ଟ ତୁମେ ଆକ୍ସେସ୍ କରିକି ଆମ ଚ୍ୟାନେଲ ଭିଜିଟ୍ କରିକି ତୁମେ ଦେଖିପାରିବ। ତ ସେଥିରେ ପିଲାମାନେ କିଛି ପ୍ରୋବ୍ଲେମ୍ ନାହିଁ। ତ ବେସିକାଲି ଆମେ ପିଲାମାନେ ଆଜି କ'ଣ ପଢ଼ିବା? ଆଜି ପଢ଼ିବା ଫର୍ମସ୍ ଇନ୍ HTML। HTMLରେ ଫର୍ମ କ'ଣ, ଫର୍ମ ଆମର କେମିତି କ'ଣ କାମ କ'ଣ ହୁଏ ଫର୍ମରେ, ତ ଏଭ୍ରିଥିଙ୍ଗ ଆମେ ପଢ଼ିବା। ଯଦି କି ଆମର ଟାଇମ୍ ହୁଏ, ଦେନ୍ ଆମେ କଭର୍ କରିବା check box and radio button control। ନହେଲେ ନାହିଁ ପିଲାମାନେ, ଆମେ କ'ଣ କରିବା ନା ଆମେ ଅଲଗା ପଢ଼ିବା। ଆମର ଫର୍ମ କଣ୍ଟ୍ରୋଲଟା ଆଜି, ସରି, ଫର୍ମସଟା ଆଜି ଆମେ ସାରିବା। ଦେନ୍ ପିଲାମାନେ, ଆମେ ନେକ୍ସଟ ସେକ୍ସନରେ check box and radio button controls ଆମେ ପଢ଼ିବା। ତ ବେସିକାଲି ଆମେ ଆମ କଣ୍ଟେଣ୍ଟକୁ ଯିବା, ଦେଖିବା ଆମର ଟାଇମ୍ କେତେ କ'ଣ। ଯଦି ଭିଡ଼ିଓଟି ଲମ୍ବା ହେଇଯିବ, ଦେନ୍ ମୁଁ ଷ୍ଟପ୍ କରିଦେବି। ନେକ୍ସଟ ସେସନ୍ରେ ଆମର ଚେକ୍ ବକ୍ସ, ରେଡ଼ିଓ ବଟନ୍ ପଢ଼ିବା। ନହେଲେ ନାହିଁ ଆମେ ଏଇ ସେସନ୍ରେ ଯଦି ଟାଇମ୍ ହେଲା, ଦେନ୍ ଆମେ ସାରିଦେବା। ତ ନେଇ ଆମେ ଯଦି ମୁଭ୍ କରିବା ଆମର programming, HTML based web pages ଆମର, ତାପରେ ରହିଲା ଫର୍ମସ୍ ଇନ୍ HTML। HTMLରେ ଫର୍ମ କ'ଣ? ତ ପିଲାମାନେ, ମୁଁ ଯଦି ଜୁମ୍ କରିଦେବି, ତ ପିଲାମାନେ, ବେସିକାଲି ତୁମେ ଦେଖିଥିବ କ'ଣ କହିଲା, HTML forms are used to collect user input। ତ ପିଲାମାନେ, କ'ଣ କହିଲା, HTML forms କ'ଣ ପାଇଁ ୟୁଜ୍ କରାଯାଏ ନା କଲେକ୍ଟ କରିବା ପାଇଁ। କ'ଣ କଲେକ୍ଟ କରିବା ପାଇଁ ୟୁଜ୍ କରାଯାଏ ନା ୟୁଜର ଟୁ ଇନପୁଟ୍ କଲେକ୍ଟ କରିବା ପାଇଁ, ୟୁଜର୍ସର ଡାଟା, ୟୁଜର୍ସ ଟୁ ଇନପୁଟ୍ ମାନେ କଲେକ୍ଟ, ୟୁଜର ଯାହା ବି କିଛି ଡାଟା ଦେଲା, ଗୋଟେ UI ଥ୍ରୋରେ ତାକୁ କଲେକ୍ଟ କରିବା ପାଇଁ ଆମର ଫର୍ମସ୍ ଗୁଡ଼ାକ ୟୁଜ୍ କରାଯାଏ। ତ a form will collect input from site visitors and send it back to backend application. Then it will perform the necessary processing on the passed data। ତ ପିଲାମାନେ, ବେସିକାଲି ଏଟା କ'ଣ କହିଲା? ତ ପିଲାମାନେ, ମୁଁ ତୁମକୁ ଦେଖେଇ ଦେଉଛି, ଡାଇଗ୍ରାମ କରିକି ତୁମକୁ ବୁଝେଇଦେଲେ ତୁମେ ବେଟର ବୁଝିପାରିବ। ତ ପିଲାମାନେ, ମୋର ଏଇଟା ଗୋଟେ ରହିଲା ଫର୍ମ। ମନେକର ମୋର ଏଇଟା ଗୋଟେ ଫର୍ମ ରହିଲା। ତମେମାନେ ବି ପିଲାମାନେ ଅନଲାଇନରେ ସବୁ ଫର୍ମ ଆପ୍ଲାଏ କରିଥିବ, ଦେଖିପାରୁଥିବ ତମେ ସେଇଠି ତମେ ସବୁ ଆଧାର ନମ୍ବର, ତମ PAN card, voter I card, ତାର ମୋବାଇଲ ନମ୍ବର, ତମ ମେଲ୍ ID, ତମ କଣ୍ଟାକ୍ଟ ନମ୍ବର, ଏଭ୍ରିଥିଙ୍ଗ। ତାପରେ ତମ ଫାଦର ନାଁ, ମଦର ନାଁ, ତମ ଗାଁ ନାଁ, ତମ ଆଡ୍ରେସ୍, ଏଭ୍ରିଥିଙ୍ଗ ପିଲାମାନେ ତମେ ଟାଇପ୍ କର। ତ ସେରା ସବୁ କ'ଣ ହୁଏ ପିଲାମାନେ? ସେଟା ଗୋଟେ ହେଉଛି ଫର୍ମ। ତମେ ଫର୍ମ ଫିଲ୍ଅପ୍ କଲ ଅନଲାଇନରେ, ତମେ ଫର୍ମ ଆପ୍ଲାଏ କଲାବେଳେ ଫର୍ମ ଫିଲ୍ଅପ୍ କରୁନ? ତ ଏଠି ମୋର ରହିଲା ଡିଟେଲ୍ସର, ମୋର ୟୁଜରର ଡିଟେଲ୍ସ ଯାହା ବି କିଛି ରହିଲା। ତ ୟୁଜର ଯେତେବେଳେ ଡିଟେଲ୍ସ ଆମର ଫିଲ୍ କଲା, ତ ସେଇଟା ଗୋଟେ ଫ୍ରଣ୍ଟ ଏଣ୍ଡ, ମାନେ ଫ୍ରଣ୍ଟ ଏଣ୍ଡ ମିନ୍ସ ଆମର ଗୋଟେ ଫର୍ମ ଆକାରରେ ଆମର ତାକୁ ଦେଖାଗଲା ଫର୍ମ। ତ UI ଏଟାକୁ ବେସ୍ଡ କ'ଣ କରନି, UI ହିସାବରେ ୟୁଜର ଇଣ୍ଟରଫେସ୍, ୟୁଜର ଏଟାକୁ ଦେଖିପାରିଲା। ଏ ଫର୍ମଟା କ'ଣ ପାଇଁ ୟୁଜ୍ କରାଯାଏ ନା ୟୁଜର ଯେଉଁ ଡାଟାଟା ଦେଲା ତାକୁ ଇନପୁଟ୍ କରିବା ପାଇଁ, ୟୁଜର ଟୁ ଡାଟାଟାକୁ ଇନପୁଟ୍ କରିବା ପାଇଁ। ଏଇ ଫର୍ମ ତୁଳନାରେ ଗୋଟେ ୟୁଜର ଟୁ ଡାଟାଟା କେମିତି ଇନପୁଟ୍ କରାଯାଏ? ତ ଗୋଟେ ଫର୍ମ ତୁଳନାରେ ଫର୍ମଟା ୟୁଜର ଯାହା ବି ଫିଲ୍ଅପ୍ କରିଦେବ, ସେଇ ଡାଟାଟାକୁ ଆମେ ତାକୁ ଆଣିକି ଆମେ କେଉଁଥିରେ, ଆମ ବ୍ୟାକ୍ ଏଣ୍ଡରେ ୟୁଜ୍ କରିବା। ସେ ଡାଟାଟା ଆମର ନର୍ମାଲି ବେସିକାଲି କ'ଣ ହୁଏ? ତ ସେ ଡାଟାଟା ଆମର ବ୍ୟାକ୍ ଏଣ୍ଡକୁ ପାସ୍ କରାଯାଏ। ଧର ମନେକର ଏଇଟା ଆମର ରହିଲା ଆମର ବ୍ୟାକ୍ ଏଣ୍ଡ। ତ ବ୍ୟାକ୍ ଏଣ୍ଡଟା ପିଲାମାନେ ଦେଖା ହୁଏ ନାହିଁ। ତ ବ୍ୟାକ୍ ଏଣ୍ଡଟା ଆମର ଯେଉଁ ବି ବ୍ୟାକ୍ ଏଣ୍ଡ ଡେଭଲପର ଆମର ଥାଆନ୍ତି, ସଫ୍ଟୱେୟାର ଡେଭଲପର, ସେମାନେ ହିଁ ସେଟା ମାନେ ଆକ୍ସେସ୍ ଥାଏ ତାଙ୍କୁ ୟୁଜ୍ କରିବା ପାଇଁ। ତ ନର୍ମାଲ ଲୋକଙ୍କୁ ବ୍ୟାକ୍ ଏଣ୍ଡ ୟୁଜ୍ କରିପାରିବେ ନାହିଁ, ନର୍ମାଲ ଲୋକଙ୍କୁ ଆକ୍ସେସ୍ ନଥାଏ ବ୍ୟାକ୍ ଏଣ୍ଡ ୟୁଜ୍ କରିବା ପାଇଁ। ଯେଉଁ ବି ଆମର ଡେଭଲପର ଥାଆନ୍ତି, ସେଇମାନେ ହିଁ ବ୍ୟାକ୍ ଏଣ୍ଡକୁ ହ୍ୟାଣ୍ଡେଲ୍ କରନ୍ତି। ବ୍ୟାକ୍ ଏଣ୍ଡର ଯାହା ବି କିଛି କୋଡ଼୍ ସେମାନେ ହିଁ ଲେଖନ୍ତି। ତ ଫ୍ରଣ୍ଟ ଏଣ୍ଡରେ କେବଳ UI ଗୋଟେ ୟୁଜର, ସିମ୍ପଲି ୟୁଜର ଇଣ୍ଟରଫେସ୍ ପାଇଁ ଆମର ୟୁଜ୍ କରାଯାଏ। ୟୁଜର ଯାହା ବି କିଛି ଇନପୁଟ୍ ଡାଟା ଦେଲା, ତାକୁ ଏଇ ଯେଉଁ ଫର୍ମ ଥ୍ରୋରେ ଆମର ବ୍ୟାକ୍ ଏଣ୍ଡକୁ ପାସ୍ କରାଯାଏ। ବ୍ୟାକ୍ ଏଣ୍ଡରେ ତାର ସେ ଯେଉଁ ଡାଟାକୁ ନେଇକି ଆମର ଡାଟାକୁ କ'ଣ କରାଯାଏ? ଡାଟାକୁ ନେଇକି ଆମର ମ୍ୟାନିପୁଲେସନ୍ ଯାହା ବି କିଛି ଆମର ଅପରେସନ୍ କରାଯାଏ। ତମେ ଯାହା ବି କିଛି ଡାଟା ଆମର ଚେକ୍ କରାଯାଏ, ସବୁ ବ୍ୟାକ୍ ଏଣ୍ଡକୁ ନେଇକି ଚେକ୍ କରାଯାଏ। ୟୁଜର୍ ଯାହା ବି କିଛି ଆମର ୟୁଜର୍ ଯାହା ବି କିଛି ଗୋଟେ ଭିଜିଟ୍ କଲା ଆମ ସାଇଟ୍ କି, ତ ସିଏ ଆମର ଯାହା ବି କିଛି ଡାଟା ଏଠି ଦେଲା, ଆମର ସେ ଡାଟାରେ ଆସିବ, ଆମର କ'ଣ ହେବ ନା ଆମର ବ୍ୟାକ୍ ଏଣ୍ଡକୁ ଟ୍ରାନ୍ସଫର୍ ହେବ, ବ୍ୟାକ୍ ଏଣ୍ଡରେ ଆମର ଷ୍ଟୋର୍ ହେଇକି ରହିବ। ତ ସେଇ ଜିନିଷ ଏଇଠି ଏଇ ମାନେ ଏତିକି ସବୁ ପାରାଗ୍ରାଫଟା କହିଲା। ତ ତାପରେ ଆମର କ'ଣ କହିଲା? ଫର୍ ଏକ୍ଜାମ୍ପଲ୍, ତ ଫର୍ ଏକ୍ଜାମ୍ପଲ୍ ଆମର କ'ଣ କହିଲା? ଡ୍ୟୁରିଂ ୟୁଜର୍ ରେଜିଷ୍ଟ୍ରେସନ୍ ଆମର, for example, during user registration we will like to collect information such as name, email address, date of birth, phone number, credit card detail, etcetera. ତ ପିଲାମାନେ, ଆମର କ'ଣ କହିଲା? ଯେତେବେଳେ ତମେ ରେଜିଷ୍ଟ୍ରେସନ୍ କରୁଛ କିମ୍ବା ଗୋଟେ ୟୁଜର୍ ରେଜିଷ୍ଟ୍ରେସନ୍ କରୁଛି ଗୋଟେ ଫର୍ମରେ, ତ ତାଠୁ କିଛି ମାନେ ଇନଫର୍ମେସନ୍ କଲେକ୍ଟ କରାଯାଉଛି କି ନାହିଁ? କ'ଣ କ'ଣ ଇନଫର୍ମେସନ୍? ସଚ୍ ଆଜ୍ ନେମ୍, ତାର ନେମ୍ କ'ଣ, ଫାଦର୍ସ ନେମ୍, ମେଲ୍ ମାନେ ଇମେଲ୍ ଆଡ୍ରେସ୍, ତାର date of birth, phone number, credit card details, everything ତାର କଲେକ୍ଟ କରାଯାଉଛି। ତ a form will take input from the site visitor. ଯେଉଁମାନେ ବି ସେ ସାଇଟ୍ ଭିଜିଟ୍ କରିବେ, ଯାହା ବି କିଛି ୟୁଜର୍ ଆସିବେ, ତ ତାଙ୍କମାନଠୁ ଇନପୁଟ୍ ନେଲା ସେ ଫର୍ମ, ନେଲା input, and then will post it back it to a backend application such as CGI, ASP script or PHP script, etc. ଆମର କ'ଣ କଲା? ୟୁଜରଠୁ ଇନପୁଟ୍ ନେଇଗଲା, ତାପରେ ସିଏ କ'ଣ କରେ? Then it will post it back to ଆମର ବ୍ୟାକଏଣ୍ଡ ଆପ୍ଲିକେସନ୍। ସିଏ କ'ଣ କରେ? ଆମର ପୋଷ୍ଟ କରିଦିଏ। ଆମର ଯାହା ବି କିଛି ରହିଲା, ଆମର ଯେଉଁ ବି କିଛି ଡାଟା ନେଲା, ସିଏ ତାକୁ ପୋଷ୍ଟ କରିଦିଏ। କେଉଁଠିକି ପୋଷ୍ଟ କରିଦିଏ? ଆମର ବ୍ୟାକଏଣ୍ଡ ଆପ୍ଲିକେସନ୍। ଆମର ଯାହା ବି କିଛି ବ୍ୟାକଏଣ୍ଡ ଆପ୍ଲିକେସନ୍ ରହିଲା, such as CGI, ASP script or PHP script, ଆମର ଯାହା ବି କିଛି ବ୍ୟାକଏଣ୍ଡ ଆପ୍ଲିକେସନ୍ ରହିଲା, ସେ ତାକୁ ପୋଷ୍ଟ କରିଦିଏ user to data. The backend application will perform required processing on the passed data based on their defined business logic or inside the application logic. ଆମର ଯାହା ବି କିଛି ସେ ଡାଟା ଗୁଡ଼ାକୁ କ'ଣ ନେଇ କରାଯାଏ? ଯାହା ବି କିଛି ଯାହାର ଦରକାର ହୁଏ, ଯାହା ବି କିଛି ବିଜନେସ୍ ଲଜିକ୍ ତାର ଡିଫାଇନ୍ କରାହେଇଥିବ, ସେଇ ଅନୁସାରେ ତାକୁ ନେଇକି ପ୍ରୋସେସିଂ କରାଯାଏ ଡାଟା ଗୁଡ଼ାକୁ। ତ ଡାଟା ତ ଜାଣିଥିବ, ଡାଟା ତମ ବିଷୟରେ ଜଣେ ଡାଟା ଡିଟେଲ୍ସ ଜାଣିଗଲେ ସିଏ ତମର ସବୁ ସିକ୍ରେଟ୍ ଜାଣିଗଲା କି ଯାହା ବି କିଛି ତମ ବିଷୟରେ ଡାଟା ରଖିଲେ ବହୁତ କିଛି ସିଏ ମିଳିଗଲା ତାକୁ। ତ ସେଇଥିପାଇଁ ଆମର ଯାହା ବି କିଛି ଡାଟାକୁ ଇନଫର୍ମେସନ୍ କରା ମାନେ ଚେକ୍ କରାଯାଏ ବା ତାର ବିଜନେସ୍ ଲଜିକ୍ ଅନୁସାରେ ତାକୁ ପରଫର୍ମ କରାଯାଏ। ତ ତାପରେ କ'ଣ କହିଲା? There are various forms of elements available like text field, text area field, drop down menus, radio button, checkbox, etc. The HTML form tag is used to create an HTML form and ତାର following syntax ଆମର ଯାହା ବି କିଛି ରହିଲା। ପିଲାମାନେ, ଫାଷ୍ଟ ଆମର କ'ଣ କହିଲା? ଗୋଟେ ଫର୍ମ। ତ ପିଲାମାନେ, ଫର୍ମଟା ଆମର ଯାହା ବି କିଛି ତିଆରି ହୁଏ, ଏଇଠି ତମେ ଦେଖିପାରୁଥିବ। ମୁଁ ଏଟାକୁ ଯଦି ରିମୁଭ୍ କରିବି, ଲେଟ୍ ମି ରିମୁଭ୍। ତ ପିଲାମାନେ, ମୁଁ ଗୋଟେ ଫର୍ମ ଫାଷ୍ଟ ତିଆରି କଲି। ତ ପିଲାମାନେ, ମୁଁ ଫାଷ୍ଟ ଗୋଟେ ଫର୍ମଟେ ତିଆରି କରିଦେଲି। ଏଇଟା ମୋର ଗୋଟେ ରହିଲା ଫର୍ମ। ତ ପିଲାମାନେ, ମୋର ଫର୍ମରେ କ'ଣ କ'ଣ ରୁହେ? ପିଲାମାନେ, ଫର୍ମରେ ମୋର ଟେକ୍ସଟ ବକ୍ସ ରହିଥିବ। ତ ତମେ ଦେଖିଥିବ, ମୋର ଗୋଟେ ଗୋଟେ ଫର୍ମରେ ମୋର ଏମିତି ଟେକ୍ସଟ ବକ୍ସ ଆସୁଥିବ। ମୁଁ ସେଇଠି ମୋର ନାଁ, ବାପା ନାଁ ସବୁ ଫିଲ୍ଅପ୍ କରୁଥିମି। ଆଉ ଗୋଟେ ଗୋଟେ ଦେଖିଥିବ, ମୋର ଡେଟ୍ ଅଫ୍ ବାର୍ଥ ଜାଗାରେ ମୋର ଗୋଟେ କ୍ୟାଲେଣ୍ଡର ଖୋଲିଯିବ, କ୍ୟାଲେଣ୍ଡରଟେ। ତ କ୍ୟାଲେଣ୍ଡର ଉପରେ ମୁଁ ଡେଟ୍ ସିଲେକ୍ଟ କରିପାରିବି କିମ୍ବା ସେଇଠି ଲେଖି ବି ପାରିବି। ତ ଆଉ ଗୋଟେ ଗୋଟେ ଜାଗାରେ ଜାଣିଥିବ ତମେ, ଆମର ସବୁ ଜେଣ୍ଡର ପାଇଁ ଆସେ ସିଲେକ୍ଟ କରିବାକୁ। ତ ଜେଣ୍ଡର କ'ଣ, ମେଲ୍ କିମ୍ବା ଫିମେଲ୍, ଯାହା ବି ହେଲେ ଗୋଟେ ତମେ ସିଲେକ୍ଟ କରିବ। ଯେଉଁଟା ହେଲେ ଗୋଟେ ତମେ ସିଲେକ୍ଟ କରିପାରିବ। ମେଲ୍ଟା ଆଇଦର ସିଲେକ୍ଟ କରିବ, ନହେଲେ ଫିମେଲ୍ ସିଲେକ୍ଟ କରିବ, ଯାହା ବି କିଛି। ଗୋଲିଆ ଗୋଲିଆ ଆମର ସବୁ ବଟନ୍ ଆସେ। ତାପରେ ପିଲାମାନେ, ଆଉ ଗୋଟେ କ'ଣ ଆସେ? ଆମର ଯାହା ବି କିଛି କାଷ୍ଟ ରହିଲା, ଧର ଓବିସିର, ସରି, ଆମର ଯାହା ବି କିଛି କୋର୍ସ ରହିଲା କିମ୍ବା ଆମେ ଯେଉଁ ବି ସ୍କଲାରସିପ୍ ଆମେ ଯାହା ବି କିଛି ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ପକେଇବାକୁ ଚାହୁଁଛନ୍ତି, ଦେନ୍ ସେତିକି କ'ଣ ରହିଲା? ଆମର ଗୋଟେ ଏମିତି ବକ୍ସ ଆଇଲା। ତ ଆମର ବକ୍ସରେ ଏଇଠି ଗୋଟେ ଆସିବ ଆମର ତୀର ଚିହ୍ନ। ତା ଉପରେ ଯଦି ଆମେ କ୍ଲିକ୍ କରିଦେବା, ଆମକୁ ତଳକୁ ଗୋଟେ ଲିଷ୍ଟ ଖୋଲିକି ଦେଖେଇଦେବ। ତ ସେଇଟାକୁ ପିଲାମାନେ ଡ୍ରପ୍ ଡାଉନ୍ ଲିଷ୍ଟ କୁହାଯାଏ। ଏଇଟାକୁ ଆମର କୁହାଯାଏ, ଆମର ଯେଉଁ ଡେଟ୍ଟା ଆଇଲା ତାକୁ ଡେଟ୍ କୁହାଯାଏ। ଡେଟ୍ ଆମର ଏଇଟାକୁ କୁହାଯାଏ ରେଡ଼ିଓ ବଟନ୍ କଣ୍ଟ୍ରୋଲ। ଆମର ଏଇଟାକୁ କ୍ୟାଲେଣ୍ଡର କଣ୍ଟ୍ରୋଲ ବି କୁହାଯାଏ। ତାପରେ ଆମର ଏଇଟା ଟେକ୍ସଟ ବକ୍ସ କଣ୍ଟ୍ରୋଲ। ଏଇଟା ସବୁ ଟେକ୍ସଟ ବକ୍ସ କଣ୍ଟ୍ରୋଲ ରହିଲା। ତ ଆଉ ଗୋଟେ ଗୋଟେ ଜାଗାରେ ପିଲାମାନେ ଦେଖିଥିବ, ତମ ଫଟୋ ଅପଲୋଡ଼ କରିବା ପାଇଁ ଏମିତି ଗୋଟେ ବକ୍ସ ଆସିଥାଏ। ତମେ ମାରିଦେବ ମାନେ ତମ ସିଷ୍ଟମ୍ ବା ଫୋନ୍ର ସିଏ ଫାଇଲ୍ ମ୍ୟାନେଜରକୁ ରିଡାଇରେକ୍ଟ ହେଇଯିବ ବା ପଳେଇବ। ତ ସେଇଟାକୁ ଫାଇଲ୍ ଅପଲୋଡ଼ କଣ୍ଟ୍ରୋଲ ବି କୁହାଯାଏ। ତ ଏଭ୍ରିଥିଙ୍ଗ ପିଲାମାନେ, ଆମେ ଯେଉଁ କଣ୍ଟ୍ରୋଲ୍ସ ଆମେ ଡିଟେଲ୍ସ ବି ପଢ଼ିବା, ଆମେ ବି ୟୁଜ୍ କରିବା। ବାସ୍, ଏତିକି ତମେ ଜାଣିଥାଅ, ଗୋଟେ ଫର୍ମରେ ଏଇଆ ଏଇଆ ରୁହେ। ନର୍ମାଲି ବି ତମେ ଜାଣିଛ, ଗୋଟେ ଫର୍ମ ତିଆରି କଲାବେଳେ ବି ଏଇ ଏଇ ଜିନିଷରା ଆମକୁ ରୁହେ। ଯାହା ବି କିଛି ତମେ ଯିବ ଏଇନା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁ ଫର୍ମ ପକାଉଛ, ଆପ୍ଲାଏ କରୁଛ ଜନସେବା କେନ୍ଦ୍ରରେ ଯାଇକି, ଏଭ୍ରିଥିଙ୍ଗ ତମକୁ ସେଇ ଜିନିଷଟା ଦେବାକୁ ପଡ଼ୁଛି। ତ ଗୋଟେ ଫର୍ମଟାକୁ ଆମେ କେମିତି ତିଆରି କରିବା? ଫର୍ମଟା ଆମର HTML ଫର୍ମଟା ଆମର ଫର୍ମ ଟ୍ୟାଗ୍ ଦ୍ୱାରା ହିଁ କ୍ରିଏଟ୍ କରାଯାଏ। ତାର ସିଣ୍ଟାକ୍ସ କ'ଣ ରହିଲା? ତ ଫର୍ମ ରହିଲା, ଓପନିଂ ତାର କ୍ଲୋଜିଂ ଟ୍ୟାଗ୍ ରହିଲା। ତାପରେ ତାର ଯାହା ବି ଆଟ୍ରିବ୍ୟୁଟ୍ ରହିଲା। ଆଟ୍ରିବ୍ୟୁଟ୍ ପିଲାମାନେ ଯାହା ବି କିଛି ଦେବା। ତ ପିଲାମାନେ ଏଇଟା ଟେନସନ୍ ନିଅ ନା। ଆକ୍ସନ୍ ତାର କ'ଣ ରହିଲା, ମେଥଡ଼ କ'ଣ ରହିବ, ଗେଟ୍ କି ପୋଷ୍ଟ, ଏଭ୍ରିଥିଙ୍ଗ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା, ଟେନସନ୍ ନେବାର ନାହିଁ ପିଲାମାନେ। ଏଇଟା ମୁଁ ଖାଲି ସିଣ୍ଟାକ୍ସ ବେସିକାଲି ଲେଖିଦେଇଛି। ଫର୍ମ ଟ୍ୟାଗ୍ଟା ଆମର ଓପନିଂ ଟ୍ୟାଗ୍, କ୍ଲୋଜିଂ ଟ୍ୟାଗ୍ ଦେଇକି ଲିଆଯାଏ। ଆଉ ତାର ଫର୍ମ ଏ ଯେଉଁ ଲେଖା ହେଇଛି form like input, text area, ଯାହା ବି କିଛି ପିଲାମାନେ ରହିଲା, ଏଠି ଆମର ଫର୍ମ ତୁମର ଟେକ୍ସଟ ବକ୍ସ ରହିବ କିମ୍ବା ରେଡ଼ିଓ ବଟନ୍ ରହିବ, ଯାହା ବି କିଛି ତୁମ ରିକ୍ୱାରମେଣ୍ଟ ଅନୁସାରେ ରଖିବ। ତ ପିଲାମାନେ, ତାପରେ ଆମେ ଜାଣିବା ଫର୍ମ ଆଟ୍ରିବ୍ୟୁଟ୍। ଆଟ୍ରିବ୍ୟୁଟ୍ କ'ଣ? ଆଟ୍ରିବ୍ୟୁଟ୍ ବି ଆମେ ପଢ଼ିଥିଲେ। ତ ଯେଉଁ ବି ପିଲାମାନେ ଦେଖିନାହ, ଦେନ୍ ଯାଅ ଦେଖ, ମାନେ ଭିଡ଼ିଓ ଦେଖ, ଆମର ଭଲ ଲାଗିବ। ଆଉ ଯେଉଁ ପିଲାମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହ, ଦେନ୍ ଉପରେ I ବଟନ୍ରେ ଲିଙ୍କ୍ ଅଛି, ତ ଯାଇକି କ୍ଲିକ୍ କରିକି ତ ଦେଖ ଭିଡ଼ିଓଟା। ଆଉ ୱେଟ୍ କରିଛ କ'ଣ ପାଇଁ? ତ ପିଲାମାନେ, ଆମର ଫର୍ମ ଆଟ୍ରିବ୍ୟୁଟ୍ସ ଗୁଡ଼ାକ କ'ଣ କହିଲା? ତ ଫର୍ମ ଆଟ୍ରିବ୍ୟୁଟ୍ କ'ଣ? ଗୋଟେ ଆକ୍ସନ୍ ଗୋଟେ ଆଟ୍ରିବ୍ୟୁଟ୍, ମେଥଡ଼ ଗୋଟେ ଆଟ୍ରିବ୍ୟୁଟ୍, ଏଭ୍ରିଥିଙ୍ଗ ଆମେ ଜାଣିବା। ତ ଆଟ୍ରିବ୍ୟୁଟ୍ ନା ଆମର ଆକ୍ସନ୍। ତ ଆକ୍ସନ୍ଟା କ'ଣ କହିଲା? URL to where the form data will be submitted. If blank, it is sent to the current page. ତ ପିଲାମାନେ, ଆମର କ'ଣ କହିଲା? ଆକ୍ସନ୍। ତ ଆକ୍ସନ୍ କ'ଣ କହିଲା ଆମର? ଦେଖ, ଫର୍ମଟା ମୁଁ ଥର ଏଇଠି ଦେଖ, ଫର୍ମଟା ମୁଁ କରିଦେଲି। ତ ମୋତେ ଏଇଟା କାଟିବାକୁ ଦିଅ, ରିମୁଭ୍ କରିବାକୁ ଦିଅ। ତ ପିଲାମାନେ, ମୁଁ ବେସିକାଲି ଗୋଟେ ଫର୍ମ ମୁଁ ଏଠି ଜେନେରେଟ୍ କରିଦେଲି। ତ ପିଲାମାନେ, ମୁଁ ଏଠି ବେସିକାଲି ଗୋଟେ ଫର୍ମଟେ କରିଦେଲା ପରେ, ତ ଫର୍ମରେ ମୁଁ ଯେତେବେଳେ ଏଇଠି ଓକେ ବଟନ୍ଟା ରହିଲା, ଏଇଠି ମନେକର ମୋର ଓକେ ବଟନ୍ ରହିଲା, ମୁଁ ଯେତେବେଳେ ଓକେ କ୍ଲିକ୍ କରିବି, ତ ମୋର ଏଇ ଯେଉଁ ଡାଟାର ଏଇଠି ଯାହା ବି କିଛି ଡାଟା ଥିବ, ତ ମୋର ଏଇ ଡାଟାଟା କେଉଁଠିକି ଯିବ? ବ୍ୟାକଏଣ୍ଡକୁ ଯିବ। ତ ବ୍ୟାକଏଣ୍ଡକୁ ଯିବ, କେମିତି ଯିବ? ବ୍ୟାକଏଣ୍ଡର କେଉଁଠି, ବ୍ୟାକଏଣ୍ଡର ବି କେଉଁ ଜାଗାରେ କ'ଣ ଥିବ, ତ ସେ ବ୍ୟାକଏଣ୍ଡର ବି ସ୍ପେସିଫାଏ କରିବାକୁ ପଡ଼ିବ କି ନାହିଁ? ଏଇ ଜାଗାକୁ ଯିବ, ଏଇ ବ୍ୟାକଏଣ୍ଡକୁ ଯିବ, ସେମିତି କି ନାହିଁ ଗୋଟେ ଥିବ କି କେଉଁ ଜାଗାକୁ ଯିବ, କେଉଁ ଜାଗାକୁ। ତ ସ୍ପେସିଆଲି ଏଇଠି ମୁଁ ଓକେ ମାଇଲେ ତ ସେ କେଉଁ ଜାଗାକୁ ଆମର ରିଡାଇରେକ୍ଟ ହେବ। ବ୍ୟାକଏଣ୍ଡକୁ ତ ଯିବ, ବ୍ୟାକଏଣ୍ଡର କେଉଁ ଜାଗାକୁ ଯିବ କିମ୍ବା ଆମର କେଉଁଠିକି ସେ ସବମିଟ୍ ହେବ, କେଉଁ ଫର୍ମଟା ଆମର ଆପ୍ଲାଏ କରିସାରିଲା ପରେ, ଓକେଟା ମାରିଲା ପରେ କେଉଁ ଏରିଆକୁ ଯିବ, କେଉଁ ପ୍ଲେସ୍କୁ ଯିବ, ସେମ୍ ଜିନିଷ ଆମର ସେଇଟା କହିଲା। ଆକ୍ସନ୍ ଆଟ୍ରିବ୍ୟୁଟ୍ ଦ୍ୱାରା ଆମର ତାକୁ ଡିଫାଇନ୍ କରାଯାଏ। ଆମର କେଉଁ ପେଜ୍କୁ ଯିବ, କେଉଁ ଜିନିଷକୁ ଯିବ, ତ ସେଇ ଜିନିଷଟା ଆମର ଏଠି ଆକ୍ସନ୍ ଆଟ୍ରିବ୍ୟୁଟ୍ ଦ୍ୱାରା ଡିଫାଇନ୍ କରାଯାଏ। ଆଉ ଯଦି କିଛି ନଦେଲ, ବ୍ଲାଙ୍କ ରଖିଦେଲ, ସେଇଟା ଆମର ସେଇ କରେଣ୍ଟ ପେଜ୍ରେ ରହିବ। ତମେ ଓକେ ମାରିଦେଲେ ବି ସେଇ ଜାଗାରେ ଥିବ। ତମେ ଓକେ ମାରିଦେଲେ ଆଉ ଗୋଟେ ପେଜ୍କୁ ନ ଯାଇକି ସେଇ ଜାଗାରେ ହିଁ ଥିବ। ତାପରେ ଆମର କ'ଣ କହିଲା? Method, how data is send, get or post. ତ ମେଥଡ଼ଟା ଆମର ବେସିକାଲି ଆମର ଅଲଗା ଅଲଗା ମେଥଡ଼ ରହିଛି। ତ ପିଲାମାନେ, ଭ୍ୟାରିୟସ୍ ଟାଇପ୍ର ରହିଛି। ତମେ ଏରା ଆଡ଼ଭାନ୍ସ ଲେବୁଲ୍ ପଢ଼ିଲେ ତମେ ଜାଣିବ। Get, post, put, patch, everything ରହିଛି। ତମେ ହେରା ଉପରେ ଜାଣିବ ଆଡ଼ଭାନ୍ସ ଲେବୁଲ୍ରେ। ତ ବେସିକାଲି ତମ ଲେବୁଲ୍ର କ'ଣ ଅଛି ନା ଖାଲି ଗେଟ୍ ଅର୍ ପୋଷ୍ଟ ଅଛି। ତ ଗେଟ୍ ପୋଷ୍ଟ ଆମେ ବି ୟୁଜ୍ କରିବା କ'ଣ, ଡିଟେଲରେ ପଢ଼ିବା, ଡିସ୍କସନ୍ କରିବା, ଟେନସନ୍ ନାହିଁ। ତାପରେ ଏନକାଇଡ୍ ଟାଇପ୍ ଆମର ରହିଛି। ଆମର ଏନକାଇଡ୍ ଟାଇପ୍ ଆମର ରହିଛି ଏନକୋଡ଼ିଂ ଟାଇପ୍ ଆମର ଏଇଟା। ମାନେ ଆମର ଏନକାଇଡ୍ ଟାଇପ୍ଟା ଆମର କ'ଣ ରହିଲା? ଆମର ଏନକୋଡ଼ିଂ ଟାଇପ୍, ତାକୁ ଫର୍ମାଟ୍, ଡାଟାର ଫର୍ମାଟ୍ଟା ଆମେ କେମିତି ଏନକ୍ରିପ୍ଟ କରିବା, ଡିକ୍ରିପ୍ଟ କରିବା କି କେଉଁ ଫର୍ମାଟ୍ରେ ପଠେଇବା, ତ ସେଇଟା ଆମର ଏନକାଇଡ୍ ଟାଇପ୍ ଆମର କହିଲା। ତ ତାର ଡିଫଲ୍ଟଟା ରହିଲା application XWW form on URL encoded। ଆମର ତାର ଡିଫଲ୍ଟ ଟାଇପ୍ ଏନକାଇଡ୍ ଟାଇପ୍ଟା ରହୁଛି। ଆମର ଟାର୍ଗେଟ୍ କ'ଣ ରହୁଛି? ଟାର୍ଗେଟ୍ ଆଟ୍ରିବ୍ୟୁଟ୍ କ'ଣ କହିଲା? ଆଙ୍କର ଟାର୍ଗେଟ୍ ୱିଣ୍ଡୋଜ୍ ବା frame same as a target। ଆମର କ'ଣ କହିଲା? ଟାର୍ଗେଟ୍ ଆଟ୍ରିବ୍ୟୁଟ୍ଟା ଆମର ଟାର୍ଗେଟଟା କେଉଁଠିକି ଏରିଆକୁ କରିବା, ଆମର ୱିଣ୍ଡୋଜ୍ ନା ଫ୍ରେମ୍ସକୁ କରିବା? ଆମର କ'ଣ, ଆମର ଯେଉଁ ଆଙ୍କର ଟ୍ୟାଗ୍ ରହିଲା, ଏ ଟ୍ୟାଗ୍, ତ ସେଇଭଳିଆ ସେମ୍ ଟାଇପ୍ର ଆମର ରହିଲା ଏ ଟ୍ୟାଗ୍ଟା। ପିଲାମାନେ, ଆମେ ତାକୁ ଫର୍ମ ଆଟ୍ରିବ୍ୟୁଟ୍ଟାକୁ ଡିଟେଲରେ ପଢ଼ିବା। ଆମର ଫାଷ୍ଟ ରହିଲା ଆକ୍ସନ୍ ଆଟ୍ରିବ୍ୟୁଟ୍। ତାକୁ ବି ଆମେ ପ୍ରାକ୍ଟିକାଲି ଦେଖିବା, ଟେନସନ୍ ନେବାର ନାହିଁ। ଧୀରେ ଧୀରେ ଗୋଟେ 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 କଭର କରିକି ଆମେ ପ୍ରାକ୍ଟିକାଲ ବି ତାର ୟୁଜ୍ କରିବା। The action attribute define the action to be perform when the form is submitted. ତ ପିଲାମାନେ, ଏଇଟା କ'ଣ କହିଲା? ଦ ଆକ୍ସନ୍ ଆଟ୍ରିବ୍ୟୁଟ୍ ଡିଫାଇନ୍ କରେ the action to be perform when the form is submitted. ଆମର ଫର୍ମଟା ଯେତେବେଳେ ସବମିଟ୍ ହେବ, କ'ଣ ଆକ୍ସନ୍, ତାପରେ କେଉଁ ଆକ୍ସନ୍ଟା ଏକ୍ଜିକ୍ୟୁଟ୍ ହେବ ବା କେଉଁ ଆକ୍ସନ୍ ପରଫର୍ମ ହେବ। ଫର୍ମଟା ସବମିଟ୍ ମାରିଲା ପରେ ମୋତେ 1 ନମ୍ବର ପେଜ୍ରୁ 2 ନମ୍ବର ପେଜ୍କୁ ଯିବାର ଅଛି। ତ 2 ନମ୍ବର ପେଜ୍ କୁ ଯିବାର ତ ଅଛି ନା, ମୁଁ ତ ସେଇଟା ଦେବି ନା ଆକ୍ସନ୍ ଆଟ୍ରିବ୍ୟୁଟ୍ରେ। ନହେଲେ ନାହିଁ, ଯଦି ନଦେବି, ବାଇ ଡିଫଲ୍ଟ ମୋର ସେଇ ପେଜ୍ରେ ହିଁ ରହିବ। Usually the form of form data is sent to a file on the server when user clicks on the submit button. ତ ଯେତେବେଳେ ଆମର କ'ଣ କରାଯାଏ, ସର୍ଭରର ଆମର ଯେତେବେଳେ ଡାଟା ଗୋଟେ ୟୁଜର ଓକେ ବଟନ୍ କ୍ଲିକ୍ କରେ, ଆମର ଡାଟାଟା ଆଉ ଗୋଟେ ଫାଇଲରୁ ଆମର ଆଉ ଗୋଟେ ଫାଇଲରୁ ଯିବ। ତମେ ଥର ଏଇଠି ଓକେ ସବମିଟ୍ କରିଦେଲ, ତାପରେ ତମର ମାନେ ଅଲ୍ ଡିଟେଲ୍ସ ଫାଇଲଟା ଦେଖେଇ ଦେଉଛି କି ନାହିଁ ଆମର ସେ ଜାଗାରେ କେମିତି ତମ ଡାଟାରେ ଆଉଛି? ତ ଏଇ ଡାଟାଟା ସେଠିକି ଧରିକି ଯାଉଛି। ତମେ ଯେତେବେଳେ ଓକେ ବା ସବମିଟ୍ ବଟନ୍ ମାରି ଦେଉଛ, ସେ ଏ ପେଜ୍ରୁ ସେ ପେଜ୍କୁ ଡାଇରେକ୍ଟ ରିଡାଇରେକ୍ଟ ହେଇଯାଉଛି।
In the example below, the form data is sent to a file called action page.php. This file contains a server side script that handles the form data. ଆମର ଯେଉଁ ଏକ୍ଜାମ୍ପଲଟା ଦେଲେ, ଆମର ଡାଟାଟା ଆମର ସେଣ୍ଡ କେଉଁଠିକି ହେଉଛି? ଗୋଟେ action page PHP. This file contain a server side script, ଆମର ଯାହା ବି କିଛି ସର୍ଭର ସାଇଡ୍ ସ୍କ୍ରିପ୍ଟ ରହୁଛି, that handles the form data. ପିଲାମାନେ, ତାର ବେସିକାଲି ୟୁଜରଟା ଆମେ ଇନପୁଟ୍ ମାନେ ଦେଖିବା ତାର ଆମେ ପ୍ରୋଗ୍ରାମଟା। ତ ପିଲାମାନେ, ମୁଁ ବେସିକାଲି ତାକୁ କପି କରିଦେଲି, କାରଣ ଟାଇମ୍ ଲସ୍ ହେବ। ମୁଁ ନୋଟପ୍ୟାଡ଼କୁ ଗଲି, ମୁଁ ଏଠି ଗୋଟେ ନୂଆ ଫାଇଲରେ ସେଟାକୁ ମୁଁ ପେଷ୍ଟ କରିଦେଲି। ମୁଁ ଟିକେ ଜୁମ୍ କରିଦିଏ, ତୁମକୁ ବୁଝିବାକୁ ଇଜି ହେବ, ଦେଖିବାକୁ ଇଜି ହେବ। ତ ପିଲାମାନେ, ଫାଷ୍ଟ ମୁଁ ଡକୁମେଣ୍ଟ ଟାଇପ୍ ଦେଇଦେଲି HTML, ଏଥିରେ କିଛି ବୁଝିବାର ନାହିଁ। ତାପରେ ବଡି HTML tag ଦେଇଦେଲି, ହେଡ଼ିଂ ଟ୍ୟାଗ୍ HTML form action ଦେଇଦେଲି। ତାପରେ ମୁଁ ଫର୍ମଟା ଆରମ୍ଭ କଲି। ଫର୍ମ ଟ୍ୟାଗ୍ ପିଲାମାନେ, ଫର୍ମର ଓପନିଂ ଟ୍ୟାଗ୍ରୁ ଆରମ୍ଭ କରିବ, କ୍ଲୋଜିଂ ଟ୍ୟାଗ୍ରେ ଆରମ୍ଭ କରିବ। ତ ପିଲାମାନେ, ଏଇଟା ମୁଁ ବଡି ଟ୍ୟାଗ୍ ଭିତରେ ବେସିକାଲି କରିଛି। ମୁଁ ଏଠି ହେଡ଼୍ ଟ୍ୟାଗ୍ ନେଇନି। ଯଦି ତୁମେ ହେଡ଼୍ ଟ୍ୟାଗ୍ ବି ନେବ, H2ଟାକୁ ହେଡ଼୍ ଟ୍ୟାଗ୍ ଭିତରେ ରଖିଦେବ, କିଛି ପ୍ରୋବ୍ଲେମ୍ ନାହିଁ, ଟାଇଟେଲ୍ ଟ୍ୟାଗ୍ ଭିତରେ ରଖିଦେବ। ତ ଫର୍ମରେ ଭିତରେ ମୁଁ ଆକ୍ସନ୍, ପିଲାମାନେ, ଆଟ୍ରିବ୍ୟୁଟ୍ଟା ସବୁବେଳେ ଓପନିଂ ଟ୍ୟାଗ୍ରେ ଲେଖାଯାଏ। ତ ଆକ୍ସନ୍ ଆଟ୍ରିବ୍ୟୁଟ୍ ନେଇଯାଇଛି data.txt। ତ ଡାଟା TXT ମାନେ ଆକ୍ସନ୍ ମୋର କ'ଣ ହେଲା ନା, ମୋର ଯେତେବେଳେ ମୁଁ ଏ ଫର୍ମଟା ସବମିଟ୍ ମାରିମି, ମୋର data.txt ଫାଇଲ୍ଟା ଖୋଲିବା ଦରକାର। ତ ପିଲାମାନେ, କ'ଣ ବେସିକାଲି ମୁଁ ତାପରେ ଗୋଟେ ଲେବୁଲ୍ ନେଇଯାଇଛି। ତ ପିଲାମାନେ, ଏରା ଟେନସନ୍ ନେବାର ନାହିଁ, ଲେବୁଲ୍ କ'ଣ, ଇନପୁଟ୍ କ'ଣ, ଏଭ୍ରିଥିଙ୍ଗ କଣ୍ଟ୍ରୋଲରେ ଆମେ ପଢ଼ିବା। ଲେବୁଲ୍ କଣ୍ଟ୍ରୋଲ କ'ଣ ବା ସେଇଠିକି ଖାଲି ମନେ ରଖିଥିବ। ଗୋଟେ ଲେବୁଲ୍ ନେଇଯାଇଛି for F name. F name କ'ଣ, ମୋର ID ନେଇଯାଇଛି ଇନପୁଟ୍ ଟାଇପ୍। ତ ଆରି ଏଇଟା ପାଇଁ ମୁଁ ଗୋଟେ ଲେବୁଲ୍ ନେଇଯାଇଛି ଫୁଲ୍ ନେମ୍ ଆର। ତ ତାପରେ ଗୋଟେ ନେଇଯାଇଛି ଏଜ୍, ଏଜ୍ ପାଇଁ ମୁଁ ନେଇଯାଇଛି ଲେବୁଲ୍, ଏ ଲେବୁଲ୍। ତାପରେ ଜେଣ୍ଡର ପାଇଁ ଏ ଲେବୁଲ୍, ଆମର ଯାହା ବି କିଛି ଜେଣ୍ଡର ପାଇଁ ଆମର ଇନପୁଟ୍। ତାପରେ ଲେବୁଲ୍ ଆମର ସି ନମ୍ବର, ମାନେ ଆମର କଣ୍ଟାକ୍ଟ ନମ୍ବର ପାଇଁ ଆମର ଏଇ ଲେବୁଲଟା ରହିଛି ଆଉ ଇନପୁଟ୍ ଟାଇପ୍ଟା ରହିଛି। ତାପରେ ମୁଁ ପିଲାମାନେ ଗୋଟେ ବଟନ୍ ନେଇଯାଇଛି। ତ ବେସିକାଲି ତାପରେ ମୁଁ ଏତିକି କରିଛି, ଫର୍ମ ଟ୍ୟାଗ୍ କ୍ଲୋଜ୍ କରିକି ବଡି ଟ୍ୟାଗ୍ କ୍ଲୋଜ୍ କରିଛି। ତ ମୁଁ ଯଦିକା ଏଇଟାକୁ ପିଲାମାନେ ମୁଁ ସେଭ୍ କରିବି, କଣ୍ଟ୍ରୋଲ ଏସ୍ ମାଇଲି। ତ ମୁଁ ଏଠି ସେଭ୍ କରିବି, ନାଁ ଦେଲି ଫର୍ମ ଆକ୍ସନ୍, ଫର୍ମ ଆକ୍ସନ୍ ଦେଇଦେଲି। ତ ଫର୍ମ ଆକ୍ସନ୍ ପରେ ମୁଁ ସେଠି ତାପରେ ତାର ଏକ୍ସଟେନସନ୍ ଦେବି .html, ଆର୍ ହେଇଗଲା, ସରି, HTML ଦେବି। ତାପରେ କ'ଣ କରିବି? ଅଲ୍ ଫାଇଲ୍ ସିଲେକ୍ଟ କରିବି। ମୋର ଏଠି ଇନଫର୍ମେସନ୍ ଟେକ୍ନୋଲୋଜି ପ୍ରୋଜେକ୍ଟ ଭିତରେ କପି ମାନେ ସେଭ୍ ହେଇକି ଅଛି ହେବ। ମୁଁ ସେଭ୍ ସେଠି କରିଦେଲି। ମୁଁ ତାର ରିକ୍ୱାର୍ଡ଼ ଲୋକେସନ୍କୁ ପଳେଇଲି। ଏଠି ସେଭ୍ କରିକି ମୁଁ ତାର ରିକ୍ୱାର୍ଡ଼ ଲୋକେସନ୍କୁ ପଳେଇବି। ଯେତେବେଳେ ଏଣ୍ଟର ମାରିଦେବି, ସରି, ମୋର କ'ଣ ଗଲାନି ତ ଯାଉନି। ତ ବେସିକାଲି ମୁଁ ତାର ରିକ୍ୱାର୍ଡ଼ ଫାଇଲ୍କୁ ପଳାଉଛି, ପ୍ରୋଜେକ୍ଟ ସେଇଠି ଅଛି। ତ ମୁଁ ଏଇଠି ସେଭ୍ କରିଛି ଆମର କେଉଁ ନାଁରେ, ଆମର HTML ଆମର ଥିଲା ଏଠି କେଉଁଠି ଦେଖ, ଆମର କେଉଁ ନାଁରେ ସେଭ୍ କରିଥିଲି ଭୁଲିଗଲି ଏବେ ସାଙ୍ଗେ ସାଙ୍ଗେ। ତ ଆମର ଫର୍ମ ଆକ୍ସନ୍, ତ ଫର୍ମ ଆକ୍ସନ୍ ନାଁରେ ପିଲାମାନେ ସେଭ୍ କରିଥିଲି। ତ ଫର୍ମ ଆକ୍ସନ୍କୁ କ୍ଲିକ୍ କଲାବେଳକୁ ଦେଖ, ଆମର ଏଇଠି ଖୋଲି ଯାଉଛି। ଫୁଲ୍ ନେମ୍ କ'ଣ ଦେବ ଗୋଟେ, ଏଇଟା ଗୋଟେ ଟେକ୍ସଟ ବକ୍ସ ଆମର, ଏଇଟା ଲେବୁଲଟା ଶୋ କରୁଛି ଆମର, ଏଇଟା H2ରେ ପଡ଼ିଥିଲା, ଶୋ କରୁଛି। ଏଇଟା full name label, age label, ଆମର ଜେଣ୍ଡର ଲେବୁଲ୍, କଣ୍ଟାକ୍ଟ ଲେବୁଲ୍। ତ ଫୁଲ୍ ନେମ୍ ପାଇଁ ଆମର ଏଇ ଟେକ୍ସଟ ବକ୍ସଟା ରହୁଛି, ଏଜ୍ ପାଇଁ ଏଇ ଟେକ୍ସଟ ବକ୍ସ, ଜେଣ୍ଡର ପାଇଁ ଏଇଟା, କଣ୍ଟାକ୍ଟ ନମ୍ବର ଏଇଟା। ତାପରେ ସବମିଟ୍ ମାରିଲେ କ'ଣ ହେବ ଆମେ ଦେଖିବା। ପିଲାମାନେ, ଫୁଲ୍ ନେମ୍ ମୁଁ ଦେଇଦେଲି ଅର୍ପିତ ରାଉତ, ଏଜ୍ ଦେଇଦେଲି 20, ଜେଣ୍ଡର ଦେଇଦେଲି ମେଲ୍, କଣ୍ଟାକ୍ଟ ନମ୍ବର ଯାହା ବି କିଛି ଦେଇଦେଲି। ତ ତାପରେ ପିଲାମାନେ ସବମିଟ୍ ମାରିବି। ତ ପିଲାମାନେ, ତମେ ଏଇଠି ନଜର କରିଥାଅ, ଏଇଠି ତ ପିଲାମାନେ ଆମର କିଛି URLରେ ଲାଷ୍ଟ କ'ଣ ଅଛି? form action.html। ଆମର ଯାହା ବି କିଛି ଫାଇଲ୍ ଲୋକେସନ୍ ରହିଛି form action.html। ତ ପିଲାମାନେ, ମୁଁ ଏଇଠି ସବମିଟ୍ ଯେତେବେଳେ ମାରୁଛି, ଦେଖିପାରୁଛ ମୋର କିଛି "Your file could not be accessed" means ଏଟା କ'ଣ କହୁଛି? ତ ପିଲାମାନେ, ମୋର ଦେଖିପାରୁଥିବ ଏଇଠି ପ୍ରୋଜେକ୍ଟ ଥିଲା, ପ୍ରୋଜେକ୍ଟ ଭିତରେ ମୋର ଖୋଜୁଛି data.txt, ମୋର ଯେଉଁଠି ଏଫ୍ ନେମ୍ ଆମର ଅର୍ପିତ ରାଉତ, ଏଜ୍ଟା ରହିଲା 20, ଜେଣ୍ଡରଟା ରହିଲା ମେଲ୍, ଆଉ ଆମର କଣ୍ଟାକ୍ଟ ନମ୍ବରଟା ରହିଲା ଯେତିକି। ଆମର ଦେଖ, ଗୋଟେ URLଟା ଆମର ଏଇଠି ସବୁ କୋରି ଷ୍ଟ୍ରିଙ୍ଗ ଆକାରରେ ପାସ୍ ହେଉଛି। କୋରି ଷ୍ଟ୍ରିଙ୍ଗ ବି ତୁମେ ବୁଝିପାରିବ ନାହିଁ, ଯେହେତୁ ମୁଁ ତୁମକୁ ସିମ୍ପଲି ହିସାବରେ ଏଇଠି ତୁମକୁ କହୁଛି, ସେଇଟା ଟିକେ ଆଡ଼ଭାନ୍ସ ଲେବୁଲର ମୁଁ କହିଦେଲି ୱାର୍ଡ଼ଟା। ତ ଏଇଟା ଆମର କୋରି ଷ୍ଟ୍ରିଙ୍ଗ ହିସାବରେ ପାସ୍ ହେଉଛି। ତ ଡାଟା ଆମର data.txt ଆମର ଫାଇଲଟା ଯେଉଁ ରହିଲା, ସେଇଠିକି ରିଡାଇରେକ୍ଟ ହେଉଛି। ତ ଯେହେତୁ ଆମର ତୁମେ କହିବ ଯେ "Your file could not be accessed" କାହିଁ ଲେଖୁଛି? ତ ପିଲାମାନେ, ଆମର କ'ଣ ରହୁଛି, ଏ ଫାଇଲଟା ଅଲରେଡ଼ି ଆମର ଏକ୍ଜିଷ୍ଟ କରୁନି। ତ ମୁଁ ଏ ଫାଇଲଟା ତିଆରି କରିନେଇ କି କିଛି ବି ବ୍ୟାକଏଣ୍ଡ ତାର ଡେଭଲପ୍ କରିନି, ଖାଲି ଫ୍ରଣ୍ଟ ଏଣ୍ଡରେ ତ ମୁଁ କରିକି ଦେଖେଇ ଦେଉଛି। ଦେଖ, ଆମର URLଟା ଯାଉଛି, ମାନେ ଦେଖ, ଆମର ଯାହା ବି କିଛି ଆମର ପ୍ରୋଜେକ୍ଟରେ ଥିଲା, ଆମର ଦେଖ ଏଇଠି ଫର୍ମ ଆକ୍ସନରେ ଥିଲା, ପ୍ରୋଜେକ୍ଟର ଫର୍ମ ଆକ୍ସନରେ ଥିଲା। ତ ମୁଁ ଯାହା ଏଇଠି ସବମିଟ୍ ମାରିମି, ଇଏ ଏଇ ଡାଟାରାକୁ ଧରିକି ଆର ପେଜ୍କୁ ଯିବ। ମାନେ ଆର ପେଜ୍କୁ ମାନେ data.txt ପେଜ୍କୁ ସେ ଖୋଜିବ। data.txt page ନାହିଁ, ସେ ପେଜ୍କୁ ଆମର ରିଡାଇରେକ୍ଟ ହେବ। ତ ଯେହେତୁ ନାହିଁ, ଆମକୁ କିଛି ଦେଖାଉନି, କିନ୍ତୁ ଡାଟାର ଉପରେ ଦେଖିବ, URLରେ ଧରିକି ଯିବ। ଫର୍ମ ସବମିଟ୍ ମାରିଲି, ଦେଖ, ମୋର ସବୁ ଡାଟାର data.txt ଫାଇଲ୍କି ଧରିକି ଯାଉଛି। ନେମ୍ଟା ଅର୍ପିତ ରାଉତ, ଅର୍ପିତ ପ୍ଲସ୍ ରାଉତ, ଏଜ୍ଟା ଆମର 20, ଜେଣ୍ଡରଟା ମେଲ୍ ଆଣ୍ଡ କଣ୍ଟାକ୍ଟ ନମ୍ବର ଆମର ଯାହା ବି କିଛି ମୁଁ ଏଣ୍ଟର କରିଥିଲି ସବୁ କିଛି ଧରିକି ଯାଉଛି। ଯେହେତୁ ଆମର ପେଜ୍ ନାହିଁ, ଆମର କିଛି ଶୋ କରୁନାହିଁ। ତ ଦେଖିପାରୁଛ, ମୋର ସବମିଟ୍ ମାରିଲା ପରେ କେମିତି ଆକ୍ସନ୍ ମୁଁ ଯାହା ବି ଦେଇଥିବି ସେଇଠିକି ମୋର ରିଡାଇରେକ୍ଟ ହେଉଛି। ତ ରିଡାଇରେକ୍ଟ ମାନେ ଯାଉଛି data.txt ଫାଇଲ୍କି ଯାଉଛି, ମୋର ସବୁ ଡାଟାର ଯାହା ବି କିଛି ଏଣ୍ଟର କରିଛି ସବୁ ଡାଟାକୁ ଧରିକି ଯାଉଛି। ତ ଆଶା କରୁଛି ଏଇଟା ତୁମେ ବୁଝିପାରୁଥିବ ଆମର ଆକ୍ସନ୍ ଆଟ୍ରିବ୍ୟୁଟ୍ଟା କେମିତି କ'ଣ କାମ କରେ। ତାପରେ ପିଲାମାନେ ଆମର କ'ଣ କରିବା? Target attribute. Target attribute କେମିତି କ'ଣ କାମ କରେ? The target attribute specify where to display the response that is received after the submitting form. ତ ପିଲାମାନେ, ବେସିକାଲି ଟାର୍ଗେଟ୍ ଆଟ୍ରିବ୍ୟୁଟ୍ଟା କ'ଣ କହିଲା? ଟାର୍ଗେଟ୍ ଆଟ୍ରିବ୍ୟୁଟ୍ଟା କହିଲା କେଉଁଠି ତୁମେ ଡିସପ୍ଲେ କରିବାକୁ ଚାହୁଁଛ। ତମେ ଆଫ୍ଟର ଯେତେବେଳେ ସବମିଟିଂ, ଯେତେବେଳେ ଓକେ ବଟନ୍ ମାରୁଛ, ତମେ କେଉଁଠି ଡିସପ୍ଲେ କରିବାକୁ ଚାହୁଁଛ? ସେଇ ସେମ୍ ୱିଣ୍ଡୋରେ ନା ତାର ପ୍ୟାରେଣ୍ଟ ଫ୍ରେମ୍ରେ, ମାନେ ତାର ବ୍ୟାକ୍ ଫ୍ରେମ୍ରେ, ନା ତାର ସେଇ ବଡ଼ିରେ, ଫୁଲ୍ ବଡ଼ିର, ୱିଣ୍ଡୋର ଫୁଲ୍ ବଡ଼ିରେ ତମେ ଡିସପ୍ଲେ କରିବାକୁ ଚାହୁଁଛ? କେଉଁଠି ତମେ ସେମ୍ ପେଜ୍ରେ ବା ସେମ୍ ୱିଣ୍ଡୋରେ ନା ତାର ପ୍ୟାରେଣ୍ଟ ଫ୍ରେମ୍ରେ ନା ତାର ଫୁଲ୍ ବଡ଼ିରେ, ତମେ କେଉଁଠି ଡିସପ୍ଲେ କରିବାକୁ ଚାହୁଁଛ ତାର ରେସ୍ପନ୍ସଟା, ମାନେ ତାର ଯାହା ବି କିଛି ରେଜଲ୍ଟ ଦେବ? The default value of the, ଏଇଟା ଡିଫଲ୍ଟ ଭ୍ୟାଲୁଟା ଆମର ଟାର୍ଗେଟ୍ ଆଟ୍ରିବ୍ୟୁଟ୍ର କ'ଣ କହିଲା? ସେଲ୍ଫ। ସେଲ୍ଫ ମିନ୍ସ ଆମେ ପଢ଼ିବା, ସେଲ୍ଫ ମିନ୍ସ ମାନେ ସେମ୍ କରେଣ୍ଟ ୱିଣ୍ଡୋରେ ରହିବ। ତ ଡିଫଲ୍ଟ ଆମେ ଯଦି କିଛି ବି ନଦେବା ତାର ଟାର୍ଗେଟ୍ ଆଟ୍ରିବ୍ୟୁଟ୍, ଡିଫଲ୍ଟ ଭ୍ୟାଲୁଟା ତାର ରହିବ ସେଲ୍ଫ। ତ ସେଲ୍ଫରେ ଆମର ସେମ୍ କରେଣ୍ଟ ୱିଣ୍ଡୋରେ ଆମର ସବୁ ରେସ୍ପନ୍ସଟା ଶୋ କରିବ, which means that the response will open in the current window. ସେଇ ୱିଣ୍ଡୋରେ ଆମର କରେଣ୍ଟ ମାନେ ରେସ୍ପନ୍ସଟା ଆମର ଓପନ୍ ହେଇଯିବ। ତ target attribute can have one of the following values. ଆମର ଯାହା ବି କିଛି ଫଲୋଇଂ ଭ୍ୟାଲୁ ତିନିଟା ଟାଇପ୍ର ରହିଲା। ଗୋଟେ ଆମର କ'ଣ ରହିଲା? ବ୍ଲାଙ୍କ ରହିଲା। ତ ବ୍ଲାଙ୍କଟା ପିଲାମାନେ କ'ଣ କହିଲା? ଅଣ୍ଡରସ୍କୋର ବ୍ଲାଙ୍କ ରହିଲା। ତ ବ୍ଲାଙ୍କଟା ପିଲାମାନେ ଫାଷ୍ଟ କ'ଣ କହିଲା? The response is display in a new window or tab. ଆମର କ'ଣ କହିଲେ? ତ ଆମର ବ୍ଲାଙ୍କ ଯଦିକା ଦେଇଦେବା, ତ ରେସ୍ପନ୍ସଟା ଆମର ଯାହା ବି କିଛି ସବମିଟ୍ ମାରିଲା ପରେ ରେଜଲ୍ଟଟା ସିଏ କ'ଣ କରିବ? ଗୋଟେ ନୂଆ ୱିଣ୍ଡୋରେ ଓପନ୍ ହେଇଯିବ, ନହେଲେ ନାହିଁ ନୂଆ ଟ୍ୟାବ୍। ତ ପିଲାମାନେ, ନୂଆ ଟ୍ୟାବ୍ ମାନେ ମୁଁ ବେସିକାଲି ଏଇଟା ମାଇନି ଗୋଟେ ପ୍ଲସ୍ ମାଇନି କିମ୍ବା କଣ୍ଟ୍ରୋଲ ଏନ୍ ମାରିଦେଲେ ଗୋଟେ ନୂଆ ୱିଣ୍ଡୋ ଯେଉଁ ଓପନ୍ ହେଇଗଲା। ଏଇଟା ଦେଖ, ନୂଆ ୱିଣ୍ଡୋ ଓପନ୍ ହେଇଗଲା। ମୁଁ ଏଇଠି ଯଦି ମାରିଦେବି, ଏଇଟା ନୂଆ ଟ୍ୟାବ୍ ଗୋଟେ ଓପନ୍ ହେଇଯାଉଛି। ତ ବେସିକାଲି ନହେଲେ ଗୋଟେ ନୂଆ ୱିଣ୍ଡୋଜରେ ଦେଖେଇବ, ନହେଲେ ନୂଆ ଗୋଟେ ଟ୍ୟାବ୍ରେ ଦେଖେଇବ, ସେ ଜିନିଷ ଏଠି କହିଲା। ସେଲ୍ଫ କ'ଣ କହିଲା? The response is display in the current window. Current window means ଆମର ସେମ୍ ୱିଣ୍ଡୋରେ ଦେଖେଇବ, କିଛି ଚେଞ୍ଜ ଚାଞ୍ଜ ନାହିଁ, ନୂଆ ଟ୍ୟାବ୍ ନାହିଁ, ସେମ୍ ଜାଗାରେ ଦେଖେଇବ। Parent, this response display in the parent frame. Parent ଫ୍ରେମ୍ରେ ଆମର ଏଇଟା ଡିସପ୍ଲେଟା ଦେଖେଇବ, ଅଣ୍ଡରସ୍କୋର ପ୍ୟାରେଣ୍ଟ। ତାପରେ ଅଣ୍ଡରସ୍କୋର ଟପ୍ଟା ଆମର କେଉଁଠି ଦେଖେଇବ? The full body of the window. ଆମର ଯେଉଁ ୱିଣ୍ଡୋଜ୍ର ଫୁଲ୍ ବଡ଼ିରେ, ୱିଣ୍ଡୋର ଆମର ଫୁଲ୍ ବଡ଼ିରେ ଦେଖେଇବ ଆମର ଅଣ୍ଡରସ୍କୋର ଟପ୍ ଆମର ଆଟ୍ରିବ୍ୟୁଟ୍ଟା। ତ ତାର ବି ପିଲାମାନେ ଗୋଟେ ପ୍ରାକ୍ଟିକାଲ କରିବା। ତ ଏଠି ଆମର ମୁଁ କୋଡ଼ଟାକୁ କପି ପେଷ୍ଟ ପିଲାମାନେ ବାଡ଼େଇ ଦେଉଛି, ଲେଟ୍ ହେବ ନହେଲେ ଆମର ଯାହା ବି କିଛି ପ୍ରୋବ୍ଲେମ୍ ନ ହେବା ପାଇଁ। ତ ପିଲାମାନେ, ମୁଁ ବେସ୍ କରିକି ପେଷ୍ଟ କରିଦେନି ମାନେ କୋଡ଼ଟା। ଫାଷ୍ଟ ପିଲାମାନେ ଡକୁମେଣ୍ଟ ଦେଇଦେଲି ଟାଇପ୍ HTML ଦେଇକି ବଡି ଟ୍ୟାଗ୍ ଓପନ୍ କରିକି ଫର୍ମ ଟାର୍ଗେଟ୍, ସେଟା ଆମର ଫର୍ମ ଆକ୍ସନ୍ ଥିଲା, ଏଇଟା ଆମର ଫର୍ମ ଟାର୍ଗେଟ୍ ପାଇଁ କରିଦେଲି ଆଟ୍ରିବ୍ୟୁଟ୍। ତ ପିଲାମାନେ, ଫର୍ମ ଟ୍ୟାଗ୍ ଓପନ୍ କରିକି ଆକ୍ସନ୍ ଦେଇଦେଲି data.txt। ଆମର ଆକ୍ସନ୍ ମାନେ ସବମିଟ୍ ମାରିଲା ପରେ data.txt ଡାଟାରା ସବୁ ଧରିକି ଯିବ। ଟାର୍ଗେଟ୍ କ'ଣ କରିବ? ବ୍ଲାଙ୍କ। ତ ପିଲାମାନେ, ବ୍ଲାଙ୍କ ଦେଇଛି, ତ ଏଇଟା କ'ଣ ହବ? ଗୋଟେ ନୂଆ ଟ୍ୟାବ୍ରେ ଓପନ୍ ହବ, ନହେଲେ ନାହିଁ ଗୋଟେ ନୂଆ ୱିଣ୍ଡୋଜରେ ଓପନ୍ ହବ। ଆମର ଯେଉଁଟା ଏଇଠି ସେମ୍ ୱିଣ୍ଡୋ, ଏଇଟା ଆମେ ବ୍ୟାକ୍ କରିବା ଯଦିକା, ଆମର ଏଇଟା ଆମର ସେମ୍ ୱିଣ୍ଡୋ, ଆମର କିଛି ନୂଆ ଟ୍ୟାବ୍ ଓପନ୍ ହେଲା କି ନୂଆ ୱିଣ୍ଡୋ ଏଇଭଳିଆ ଓପନ୍ ହେଲା କି? ଆମର ସେଇଠି ରହିଲା, ସେଇଠି ରହିଲା, ନୂଆ ଟ୍ୟାବ୍ ତ ଓପନ୍ ହେଲାନି। ଆମର କ'ଣ କଲା? ସେଇ ୱିଣ୍ଡୋଜରେ ରହିଲା, ବେସିକାଲି ସେଇଠି ରହିଲା। ତ ସେଇଠି ରହିଲା, ଆମର କିଛି ବି ନୂଆ ହେଲାନି। କିନ୍ତୁ ଆମର ଯଦି ବ୍ଲାଙ୍କ ଦେଇଦେବା, ତ ମୁଁ ଏଇଠି ଟାର୍ଗେଟ୍ ଦେଖ, ଟାର୍ଗେଟ୍ ଆଟ୍ରିବ୍ୟୁଟ୍ ଦେଇକି ବ୍ଲାଙ୍କ ସ୍ପେସିଫାଏ କରିଛି। ତ ବେସିକାଲି ଏଇଟା ଗୋଟେ ନୂଆ ଟ୍ୟାବ୍ରେ ଓପନ୍ ହେବ, ନହେଲେ ନାହିଁ ଆମର ନୂଆ ୱିଣ୍ଡୋଜରେ ଓପନ୍ ହେବ। ତ ଦେଖିବା ଆମେ କ'ଣ ହେବ। ତାପରେ ପିଲାମାନେ, ଲେବୁଲ୍ ଆଉ ଇନପୁଟ୍ ଟ୍ୟାଗ୍ ଦେଇଦେଇଛି। ତ ବେସିକାଲି ପିଲାମାନେ, ଏଇଟା ତମେ ନଜର ଏବେ ଦିଅ ନା, ଏଇଟା ଖାଲି ମୁଁ ତମକୁ ଏବେ ଦେଖେଇବା ପାଇଁ ଫର୍ମ ନେଇଯାଇଛି। ମୁଁ ଏଇଟା ପିଲାମାନେ ଆମେ ଡିଟେଲରେ କଭର କରିବା, ଆମର ଲେବୁଲ୍ ଟ୍ୟାଗ୍ କ'ଣ, ଆମର ଲେବୁଲ୍ ମାନେ କଣ୍ଟ୍ରୋଲ କ'ଣ, ଇନପୁଟ୍ କଣ୍ଟ୍ରୋଲ କ'ଣ, ବଟନ୍ କଣ୍ଟ୍ରୋଲ, ଏଭ୍ରିଥିଙ୍ଗ ଆମେ ଡିସ୍କସନ୍ କରିବା। ତ ପୂର୍ବ ଏକ୍ଜାମ୍ପଲରେ ଯାହା ବି ଥିଲା ସେମ୍ ରହିଛି, ତ କିଛି ବି ଏଠି ଚେଞ୍ଜ ନାହିଁ। ଲେବୁଲ୍ ପାଇଁ ଆମର ଏଜ୍ ପାଇଁ ଗୋଟେ ଲେବୁଲ୍ ନେଇଗଲି, ତାର ଇନପୁଟ୍ ନେଇଗଲି, ତାପରେ ଜେଣ୍ଡର ନେଇଯାଇଛି, ତାର ଟାଇପ୍ ନେଇଯାଇଛି ଟେକ୍ସଟ। ତାପରେ ଟେକ୍ସଟ ପିଲାମାନେ ଏଭ୍ରିଥିଙ୍ଗ ଆମେ ଡିସ୍କସନ୍ କରିବା, ଟେନସନ୍ ନେବାର ନାହିଁ। ତାପରେ ଆମର କଣ୍ଟାକ୍ଟ ନମ୍ବର ପାଇଁ ଗୋଟେ ଲେବୁଲ୍ ନେଇଯାଇଛି, ଇନପୁଟ୍ ନେଇଯାଇକି ତାପରେ ବଟନ୍ ଗୋଟେ ନେଇକି form tag, body tag, HTML close କରିଦେଇଛି। ମୁଁ ଯଦି ଏଟାକୁ ପିଲାମାନେ ସେଭ୍ ମାରିମି, ତ ମୁଁ କଣ୍ଟ୍ରୋଲ ଏସ୍ ମାରିଲି। ତ ମୁଁ ଏଇଠି ତାପରେ କ'ଣ କରିବି? ଫର୍ମ ଟାର୍ଗେଟ୍ ନେମ୍ରେ ମୁଁ ସେଭ୍ କରିବି, .html extension ଦେଇଦେବି। ତ HTML ଭୁଲ ହେଇଗଲା, ତ ପିଲାମାନେ ନଜର କରିବ, ଭୁଲ ଯେମିତି ନ ହେବ। ତାପରେ ଗେଟ୍ ଅଲ୍ ଫାଇଲ୍ସ କରିଦେବି। ଅଲ୍ ଫାଇଲ୍ସ କରି ସେଭ୍ କରିଦେବି। ମୁଁ ରିକ୍ୱାର୍ଡ଼ ଫାଇଲ୍କି ଯିବି। ମୁଁ ଏଇଠି ଫର୍ମ ଟାର୍ଗେଟ୍ ମୋର ସେଭ୍ ହେଇଛି, ମୁଁ ଓପନ୍ କରିବି। ତାକୁ ଡବଲ୍ କ୍ଲିକ୍ କରିକି ଓପନ୍ କଲି। ତ ପିଲାମାନେ ଦେଖିପାରୁଥିବ, ମୋର ଏଇଠି ଫର୍ମ ଟାର୍ଗେଟ୍ ଓପନ୍ ହେଇଗଲା। ମୋର ଉପରେ URL ଦେଖୁଥିବ, ମୋର ଗୋଟେରେ ଓପନ୍ ହେଇଗଲା। ତ ମୁଁ ଏଟାକୁ କାଟି ଦେଉଛି, ଫର୍ମ ଆକ୍ସନଟାକୁ। ଫର୍ମ ଟାର୍ଗେଟଟା ପିଲାମାନେ ଦେଖିପାରୁଥିବ, ମୋର ଏଇଠି ଫର୍ମ ଟାର୍ଗେଟ୍ ଓପନ୍ ହେଇଯାଇଛି। ଟ୍ୟାବ୍ରେ ଦେଖାଯାଉଥିବ ତାର ହେଡ଼ିଂଟା, ଟାଇଟିଲଟା। ତ ମୁଁ ଏଇଠି ଫୁଲ୍ ନେମ୍ ଅର୍ପିତ ରାଉତ ଦେଇଦେଲି, ଏଜ୍ 20 ଦେଇଦେଲି, ମେଲ୍ ଦେଇଦେଲି, ଆମର ଜେଣ୍ଡର, କଣ୍ଟାକ୍ଟ ନମ୍ବର ଦେଇଦେଲି। ତ ପିଲାମାନେ, ଯେତେବେଳେ ସବମିଟ୍ ମାରିମି, ମୋର ଯେତିକି ଡାଟା ଆମର ଆରଟାରେ କ'ଣ କହୁଥିଲା, ଏଠି ସେମ୍ ଟ୍ୟାବ୍ରେ ରହୁଥିଲା, ସେମ୍ ୱିଣ୍ଡୋଜରେ ରହୁଥିଲା, ଆମର URL ଖାଲି ଡାଟାଟା ଚେଞ୍ଜ ହେଉଥିଲା। ଏ ଯେଉଁ ଆକ୍ସନ୍ ଆଟ୍ରିବ୍ୟୁଟ୍ରେ ମୁଁ ଏଠି କ'ଣ ୟୁଜ୍ କରିଛି? ଟାର୍ଗେଟ୍ ବ୍ଲାଙ୍କ ସେଟାରେ ୟୁଜ୍ କରିନଥିଲି, ଏଠି ଟାର୍ଗେଟ୍ ବ୍ଲାଙ୍କ ୟୁଜ୍ କରିଛି। ମାନେ ଆମର ଗୋଟେ ନୂଆ ଟ୍ୟାବ୍ରେ ଖୋଲିବ କିମ୍ବା ଆମର ନୂଆ ୱିଣ୍ଡୋଜରେ ଖୋଲିବ। ମୁଁ ଯେତେବେଳେ ସବମିଟ୍ ମାରିଛି, ଦେଖ କ'ଣ ହେଉଛି। ଦେଖ, ମୋର ଟ୍ୟାବ୍ ନୂଆ ୱିଣ୍ଡୋଜରେ ମୋର ଏଇଠି ଥିଲା, ଏଇଠି ଥିଲା, ଦେଖିପାରୁଛ? ମୋର ଏଇଠି ଥିଲା, ମୋର ଏଇଟା ନୂଆ ୱିଣ୍ଡୋଜରେ ଖୋଲିଲା। ନୂଆ ୱିଣ୍ଡୋଜରେ ଆମର ଯାହା ବି କିଛି ପାରାମିଟର ପୂର୍ବରୁ ନେଇଥିଲା, ଆକ୍ସନ୍ ପାରାମିଟର, ତ ସେଇଟା ଆମର ଆକ୍ସନ୍ ଆଟ୍ରିବ୍ୟୁଟ୍ ଯାହା ବି କିଛି ଡାଟା ସହିତ ଦେଖ ଆମର ଗଲା, ଗୋଟେ ନୂଆ ଟ୍ୟାବ୍ରେ ଖୋଲିଲା। ଦେଖ, ମୁଁ ଆଉ ଥରେ ଦେଖାଉଛି, ସେଇଟା କାଟିଦେଲି। ତ ମୁଁ ଏଇଠି ଯେତେବେଳେ ସବମିଟ୍ ମାରୁଛି, ଦେଖ ଆଉ ଗୋଟେ ଟ୍ୟାବ୍ ଖୋଲି ଯାଉଛି। ମୋର ଯାହା ବି କିଛି ଡାଟା ଦେଇଛି, ସେଇ ଡାଟାରେ ଯାଉଛି ଆମର ଆର ଟ୍ୟାବ୍କୁ। ଦେଖ, କଣ୍ଟାକ୍ଟ ନମ୍ବର ଯାଉଛି, ଜେଣ୍ଡର ମେଲ୍ ଯାଉଛି, ଏଜ୍ ଯାଉଛି, ଅର୍ପିତ ରାଉତ ଯାଉଛି, ଫୁଲ୍ ନେମ୍ data.txt ଫାଇଲ୍ରେ। ଏଇ ଫାଇଲ୍ଟା ଖୋଜୁଛି ସେ, ସେଇଥିପାଇଁ ପାଉନି, ଯେହେତୁ ଆମର ନାହିଁ ସେଇଟା ବ୍ୟାକଏଣ୍ଡ ପାର୍ଟ ଆମର ଦେବା। ତ ମୁଁ ଦେଇନାହିଁ, କିନ୍ତୁ ଆମର ଦେଖ ଡାଟା ସହିତ ଉପରେ URL pass ହେଉଛି, ଦେଖିପାରୁଛ? ଆମର ଏଇଠି ଆଉ ଥରେ ଦେଖେଇ ଦେଉଛି, ଏଇଟା କାଟିଦେଲି। ସବମିଟ୍ ଯେତେବେଳେ ମାରିମି, ଦେଖ ଆଉ ଗୋଟେ ନୂଆ ଟ୍ୟାବ୍ଟେ ଓପନ୍ ହେଇଯାଉଛି। ତ ଆଶା କରୁଛି ତମେ ଏଇଟା ବୁଝିପାରିଥିବ ଆମର କ'ଣ ନା ଏଇଟା ଟାର୍ଗେଟ୍ ଆଟ୍ରିବ୍ୟୁଟ୍ଟା କ'ଣ। ଟାର୍ଗେଟ୍ ଆଟ୍ରିବ୍ୟୁଟ୍ ଆମେ ବି ଯଦି ଦେଖିବା, ତ ଆଉ ବି ଯଦି ୟୁଜ୍ କରିବ ତମେ, ବ୍ଲାଙ୍କ ବଦଳରେ ଆମର କ'ଣ ଯଦି ଆମେ ୟୁଜ୍ କରିବା, ଆମର ରହିଲା ଟପ୍। ଆମେ ଟପ୍ ଯଦି ୟୁଜ୍ କରିବା, ଟପ୍ ବି କରିପାରିବ। ଏଇଠି ତମେ ଟପ୍ ଲେଖିଦେବ, ସେଭ୍ ମାରିବ, କଣ୍ଟ୍ରୋଲ ଏସ୍ କରିଦେବ। ତ ସିମ୍ପଲି ବେସିକାଲି ତମେ ଯାଇକି ସେଟାକୁ ରନ୍ କରିଦେବ, ରିଫ୍ରେଶ୍ କରିଦେଇକି ଆଉ ଥରେ ଡାଟା ଏଣ୍ଟ୍ରି ମାରିବ। 20 ଦେଲି, ଅର୍ପିତ ରାଉତ ନାଁ ଦେଲି, ସରି, ଏଇଟା କ'ଣ ସିଲେକ୍ଟ ହେଲାନି? ହଁ, ହେଲା। ମେଲ୍ ଦେଲି, କଣ୍ଟାକ୍ଟ ନମ୍ବର ଦେଇଦେଲି, ସବମିଟ୍ ମାରିଲି। ଦେଖ, ଟପ୍ ଦେଇଦେଲି, ମୋର ସେଇ ପେଜ୍ରେ ରହିଲା। ଆଉ କିଛି ନୂଆ ଟ୍ୟାବ୍ ଓପନ୍ ହେଲା କି? ସେଇ ପେଜ୍, ସେମ୍ ୱିଣ୍ଡୋ, ସେଇ ଟ୍ୟାବ୍ରେ ରହିଲା। ତ ଟପ୍ଟା ଆମର କ'ଣ କହିଲା? ଟପ୍ଟା ଆମର କ'ଣ କହିଲା? The respond in the full body of the window. ଆମର ଫୁଲ୍ ବଡିରେ ୟୁଜ୍ କରାଯାଏ, ଆମର ଫୁଲ୍ ବଡିରେ ଏଇଟା ଡିସପ୍ଲେ କରାଗଲା। ଆମେ ଯଦି ପ୍ୟାରେଣ୍ଟ ବି ୟୁଜ୍ କରିବା, ତ ପ୍ୟାରେଣ୍ଟ ବି ଆମେ ଯଦି ୟୁଜ୍ କରିବା, ପ୍ୟାରେଣ୍ଟକୁ ବି ଆମେ ୟୁଜ୍ କରିକି ଦେଖିଦେବା ପ୍ୟାରେଣ୍ଟରେ କ'ଣ ଡିଫରେନ୍ସ ଆସୁଛି। ପ୍ୟାରେଣ୍ଟ ଆମେ ଯଦି ୟୁଜ୍ କରିବା, କଣ୍ଟ୍ରୋଲ ଏସ୍ ମାରିଦେଲି। ତ ବେସିକାଲି ମୁଁ ଯାଇକି ସେଇଟାକୁ ରିଫ୍ରେଶ୍ କରିବି। ପୁଣି ଆଉ ଥରେ ଦେଲି ଅର୍ପିତ ରାଉତ, age 20, gender male, mobile number ଦେଇଦେଲି, ସବମିଟ୍ ମାରିଲି। ଦେଖ, ମୋର ସେମ୍ ୱିଣ୍ଡୋଜରେ ବି ରହିଲା। ଆମର ପ୍ୟାରେଣ୍ଟଟା କ'ଣ କହିଲା ନା ଆମର ପ୍ୟାରେଣ୍ଟ ଫ୍ରେମ୍ରେ ଦେଖେଇବ, ଆମର ଯାହା ବି କିଛି ଦେଖେଇବ। ଆମର ଉପରଟା ତ ସେଲ୍ଫ ନେଲେ ବି ସେମ୍ ୱିଣ୍ଡୋଜରେ ଦେଖେଇବ, କିଛି ଟେନସନ୍ ନେବାର ନାହିଁ। ତ ନେକ୍ସଟ ଆମେ ପିଲାମାନେ ମୁଭ୍ କରିବା ଆମର କ'ଣ ନା ମେଥଡ଼ ଆଉଟ୍ ଆଟ୍ରିବ୍ୟୁଟ୍। ତ ପିଲାମାନେ, ମେଥଡ଼ ଆମର କହିଦିନି ତମକୁ, ଦୁଇ ଟାଇପ୍ର ଆମର HTML method, ଗୋଟେ ପୋଷ୍ଟ, ଗୋଟେ ଗେଟ୍। ତ ବେସିକାଲି ଆମର ଅଛି, ବହୁତ ଅଛି ଆହୁରି ଆଗକୁ ଆଡ଼ଭାନ୍ସରେ ପଢ଼ିଲେ ପୁଟ୍, ପ୍ୟାଚ୍, ଡିଲିଟ୍, ତ ଗେଟ୍, ଏଇରା ସବୁ ପଢ଼ିବ। ଗେଟ୍ ତ ଅଛି, ତମେ ଏଇଠି ପଢ଼ିବ, କିନ୍ତୁ ବେସିକାଲି ଆମେ ନର୍ମାଲି କ'ଣ ପଢ଼ିବା ଏବେ? ଆମ ବହିରେ ଯାହା ଦେଇଛି ଗେଟ୍ ଆଉ ପୋଷ୍ଟ ପଢ଼ିବା। ତ ଟେନସନ୍ ନେବାର ନାହିଁ, ସେଇ ଦୁଇଟା ଆମେ ପଢ଼ିବା। ଆଡ଼ଭାନ୍ସ ତମେ ପଢ଼ିଲେ ପଢ଼ିବ, ମୁଁ ଏରା ତମକୁ ଏଇନା ବତଉନି, ନହେଲେ ତମ ଉପରେ ଓଭର ପ୍ରେସର ହେଇଯିବ। ତ the method attribute specify the HTTP method to be used when submitting the form data. Method ଆଟ୍ରିବ୍ୟୁଟ୍ଟା ଆମର କ'ଣ କରାଯାଏ? ସ୍ପେସିଫାଏ କରେ HTTP method. ଆମର ଯାହା ବି କିଛି HTTP, ପିଲାମାନେ ମନେ ରଖିଥିବ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଆମର ଯାହା ବି କିଛି ରହିଲା ପ୍ରୋଟୋକଲ୍ଟା, ଏଟା ଗୋଟେ ପ୍ରୋଟୋକଲ୍ଟେ, ତାରି ଉପରେ ଡାଟା ଆମର କମ୍ୟୁନିକେସନ୍ କରାଯାଏ। ତ ଯାହା ବି କିଛି ଆମର ରହିଲା HTTP ଆମର ମେଥଡ଼ରେ ଆମର ଦୁଇଟା ମେଥଡ଼ ରହିଛି, ଗୋଟେ ପୋଷ୍ଟ ଆମର ଡିଲିଟ୍ ରହିଛି, ସରି, ପୋଷ୍ଟ ଆଉ ଗେଟ୍ ରହିଛି। ତ ଯାହାକି ଡାଟା ସବମିଟିଂ ଫର୍ମ ଆମର ଯେତେବେଳେ ସବମିଟିଂ କଲାବେଳେ ଆମର ୟୁଜ୍ କରାଯାଏ। ତ the form data can be sent as URL variable. ଆମର ଫର୍ମ ଡାଟାଟା ଆମର କେମିତି ସେଣ୍ଡ କରାଯାଏ? URL variable with method get. ଆମର URL ଭ୍ୟାରିଏବୁଲ୍ରେ ଯେଉଁ ସେଣ୍ଡ କରାଯାଏ, ମେଥଡ଼ରେ ଗେଟ୍ ଦେଇକି ଆମର ସେଣ୍ଡ କରାଯାଏ, କିମ୍ବା ଆମର ପୋଷ୍ଟ ବି ତୁମେ ଦେଇପାରିବ, post transaction with method post ବି ଦେଇପାରିବ। ଆମର ଯଦି ଗେଟ୍, ତ ପିଲାମାନେ, ବେସିକାଲି ଗେଟ୍ ଆଉ ପୋଷ୍ଟ ମିନ୍ସ ଆମର ଯେତେବେଳେ ତୁମେ ଗୋଟେ ବ୍ୟାକଏଣ୍ଡରୁ ଡାଟାଟା ଆଣୁଛ, ମାନେ ବ୍ୟାକଏଣ୍ଡରୁ ଆଣିକି ତୁମେ ଡିସପ୍ଲେ କରିବାକୁ ଚାହୁଁଛ ମାନେ ୟୁଆଇରେ, ମାନେ ଆମର ୟୁଆଇ ମିନ୍ସ ଆମର ଫର୍ମରେ, ଆମର ଯାହା ବି ପେଜ୍ରେ।
ତ ସେଥିରେ ତୁମେ ଗେଟ୍ ୟୁଜ୍ କରିବ। ଗେଟ୍ ମାନେ ଆଣିବା, ପୋଷ୍ଟ ମାନେ ଦେବା। ପୋଷ୍ଟ ମିନ୍ସ ଆମେ ଯାହା ବି କିଛି ୟୁଜର୍ ଯେତେବେଳେ ଗୋଟେ ଫର୍ମଟା ଫିଲ୍ଅପ୍ କରିକି ସବମିଟ୍ ମାରୁଛି, ତ ଡାଟାଟା ପୋଷ୍ଟ ହେଇକି ଯାଉଛି, ପୋଷ୍ଟ ମେଥଡ଼ରେ ଯାଉଛି, ପୋଷ୍ଟ ମେଥଡ଼ ହେଇକି ବ୍ୟାକେଣ୍ଡକୁ ଯାଉଛି। ଯେତେବେଳେ ବ୍ୟାକେଣ୍ଡରୁ ଡାଟାଟା ଥର ଡାଟାବେସ୍ରେ ଅଛି କିମ୍ବା ବ୍ୟାକେଣ୍ଡରେ ଡାଟାଟା ଷ୍ଟୋର୍ ହେଇକି ଅଛି, ମୁଁ ଆଣିକି ଗୋଟେ ଡାଟାର ମାନେ ଲୋକର ୟୁଜରର ଗୋଟେ ଡିଟେଲ୍ସ ଦେଖେଇବି, ତ ସେତେବେଳେ ମୁଁ ଗେଟ୍ ମେଥଡ଼ ୟୁଜ୍ କରିବି। ଗୋଟେ ନୂଆ ୟୁଜର ଯେତେବେଳେ ଡିଟେଲ୍ସଟା ଏଣ୍ଟ୍ରି କରିବି ଗୋଟେ ନୂଆ ୟୁଜର, ସେତେବେଳେ ପୋଷ୍ଟ ମେଥଡ଼ ୟୁଜ୍ କରିବି। ତ ସେମ୍ ଜିନିଷ ଏଠି କହିଲା, the default HTTP method when submitting form data is get. The default HTTP ମେଥଡ଼ଟା ଆମର ଗେଟ୍ ରହିଲା। ତ ଏଠି ବେସିକାଲି କ'ଣ କହିଲା, ଗେଟ୍ କ'ଣ କହିଲା? The get method is often used to append the form data to a URL in the form of a name value pair. The length of the URL will remain limited if you use get. ତ ପିଲାମାନେ, ବେସିକାଲି ଗେଟ୍ ମେଥଡ଼ଟା କ'ଣ କହିଲା? The get method is often use to append the form data to a URL. ଗୋଟେ URL append କରିବା ପାଇଁ, ଆଣିବା ପାଇଁ, ଶୋ କରିବା ପାଇଁ, ଆମର ବାଇଣ୍ଡ କରିବା ପାଇଁ ଆମର ଯାହା ବି କିଛି ଗେଟ୍ ମେଥଡ଼ ୟୁଜ୍ କରାଯାଏ in the form of a name value pair. ଆମର ନେମ୍ ଭ୍ୟାଲ୍ୟୁ ପେୟାରରେ ଆମର ଆପେଣ୍ଡ କରାଯାଏ ଆମର ଗେଟ୍ ମେଥଡ଼ ଦ୍ୱାରା। The length of the URL will remain limited. ଆମର ଗେଟ୍ର ଲେନ୍ଥର, URL ଲେନ୍ଥଟା ଆମର ଲିମିଟେଡ଼ ଅଛି। ପୋଷ୍ଟ ମେଥଡ଼ କ'ଣ କହିଲା? The values are not visible in the URL while using the post method. ଆମର ଯେତେବେଳେ ଗେଟ୍ରେ ସିନା URL visible ହେଇଯିବ, ଆମର ଆପେଣ୍ଡ ହେଇଯିବ, ମାନେ ଆମର ବ୍ୟାକେଣ୍ଡରୁ ଡାଟା ଆସିକି URL append ହେଇଯିବ। କିନ୍ତୁ ଆମର ପୋଷ୍ଟ ମେଥଡ଼ରେ ମାନେ ଫର୍ମରୁ ତ ଯାଉଛି ଡାଟା, କ'ଣ ପାଇଁ ଆପେଣ୍ଡ ହେବ? ବ୍ୟାକେଣ୍ଡକୁ ଯାଉଛି। The values are not visible in the URL while using the post method. ଆମର ଯେତେବେଳେ ପୋଷ୍ଟ ମେଥଡ଼ ଆମେ ୟୁଜ୍ କରୁଛନ୍ତି, ଆମର କିଛି ଭ୍ୟାଲୁଟା ଭିଜିବୁଲ୍ ହେଉନାହିଁ URL, because post values are submitted via the HTTP body, there is no limit to their length. ଆମର କିଛି ତାର ଲେନ୍ଥ ନାହିଁ, ଆମର ସେ HTTPର ବଡି ଦ୍ୱାରା ପୋଷ୍ଟ ହେଇକି ଯାଉଛି, ଦେନ୍ ସେଟା ତାର ଲେନ୍ଥ ନାହିଁ। ତ ପିଲାମାନେ, ଆର ଭିତରକୁ ବେଶୀ ଯାଅନା, ଯାହା ବି କିଛି ଉପରେ ଉପରେ ଯାଅ, ନହେଲେ ଭିତରକୁ ବେଶୀ ଗଲେ ମୁଁ ଖାଲି ଏରା ବି ନଥିଲା, ଏରା ତୁମକୁ ଖାଲି HTTP post get ଏଇଟା ଟିକେ ଏକ୍ସଟ୍ରା ଦେଇଦେଇଛି। ତ ତୁମେ କ'ଣ ଜାଣିବ ପୋଷ୍ଟ ଗେଟ୍ ମେଥଡ଼ ମିନ୍ସ, ତୁମେ କ'ଣ କ'ଣ ଟିକେ ଜାଣିଥାଅ ବାସ୍। ଏରା ତୁମର ଏକ୍ଜାମରେ ଆସିବନି ପିଲାମାନେ। ବେସିକାଲି ମୁଁ ଦେଇଛି କ'ଣ ପାଇଁ ନା, ବେସିକ୍ ଜିନିଷ ପିଲାମାନେ ତୁମେ କ୍ଲିଅର ହୁଅ, ଆଗେ କ୍ଲିଅର ହୁଅ, ତାପରେ ତୁମକୁ ଆପରେ ପିଲାମାନେ ତୁମେ ବିଟେକ୍ କରିବ, କିଏ କିଏ MC, ସରି, ଆମର BCA କରିବ, କିଏ +3ରେ କମ୍ପ୍ୟୁଟର ସାଇନ୍ସ ଲାଇନ୍ରେ ଯିବ। ତ ତୁମକୁ ଏରା ଆଉ ସେଠି କେହି ଏତେ ଡିଟେଲ୍ସରେ କହିବେନି। ବେସିକ୍ ତୁମର ଯଦି ଫଣ୍ଡାମେଣ୍ଟାଲ କ୍ଲିଅର ଥିବ, ସେଠି ତୁମେ ଧରିବାକୁ ତୁମକୁ ଇଜି ହେବ, ତୁମକୁ ରିଭାଇଜ୍ ଟାଇପ୍ର ହେଇଯିବ ନା, ମନରେ ଆସିବ ଯେ ହଁ, ଏଇଟା କେଉଁଠି ଗୋଟେ ମାଷ୍ଟର ପଢ଼େଇଥିଲା କି କିଏ ଗୋଟେ କହିଥିଲା। ତ ସେମ୍ ଜିନିଷ, the this method accept a variety of data types including string, numeric, binary and so on. ଆମର ପୋଷ୍ଟ ମେଥଡ଼ଟା, HTTP post ମେଥଡ଼ଟା କ'ଣ କରେ? ଆମର ଭେରାଇଟି ଅଫ୍ ଡାଟା ଟାଇପ୍ସକୁ ଆକ୍ସେପ୍ଟ କରେ, including string, numeric, binary and so on. ଆମର ବାଇନାରୀ ଫାଇନାରୀ, ଷ୍ଟ୍ରିଙ୍ଗ, ନ୍ୟୁମେରିକ୍, ଏନିଥିଙ୍ଗ ଆମର ସିଏ ଆକ୍ସେପ୍ଟ କରେ। ତ ପିଲାମାନେ, ଆର ବି ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା ପୋଷ୍ଟ ଗେଟ୍ର। ତ ପିଲାମାନେ, ମୁଁ ଏକ୍ଜାମ୍ପଲ୍ ବେସିକାଲି ଲେଖିଦେଇଛି, ପ୍ରୋଗ୍ରାମ୍ ମୁଁ ଏଠି ଲେଖିଦେଇଛି, ତାକୁ କପି ପେଷ୍ଟ ବାଡ଼ଉଛି। ତ ପିଲାମାନେ, ଆମର କପି ପେଷ୍ଟ ଏଇଠି ବାଡ଼େଇ ଦେଲି। ତ ମୁଁ ଯାଉଛି ଗୋଟେ ୟୁଟ୍ୟୁବ୍ ମାନେ ନୋଟ୍ ପ୍ୟାଡ଼ର ଆମର କ'ଣ କରିବା, ନୂଆ ଫାଇଲଟାରେ ମୁଁ ତାକୁ ସେଭ୍ କଲି, ମାନେ ପେଷ୍ଟ କରିଦେଲି। ତାପରେ ପିଲାମାନେ ଡକୁମେଣ୍ଟ ଟାଇପ୍ ଦେଇଦେଲି। ତୁମେ ଏଇଠି ଜାଣିଥିବ, ଡକୁମେଣ୍ଟ ଟାଇପ୍ ଦେଇକି HTML body on କରିଦେଲି। H2ରେ ଆମର ପୋଷ୍ଟ ମେଥଡ଼ ଲେଖିଦେଲି। ତାର ଫର୍ମ ଟ୍ୟାଗ୍ ଓପନ୍ କରିକି ପିଲାମାନେ, ଆକ୍ସନ୍ ତ ଜାଣିଥିବ, ଆମର data.txtରେ ଆମର URLରେ ଯାଉଥିଲା ସବୁ ଡାଟାରା। ଟାର୍ଗେଟ୍ ଆମର ବ୍ଲାଙ୍କ ଥିଲା, ମିନ୍ସ ଆମର ନୂଆ ନୂଆ ଗୋଟେ ଟ୍ୟାବ୍ରେ ଓପନ୍ ହେଉଥିଲା। ଏବେ ଦେଇଦେଲି ମେଥଡ଼ ଆମର ଆଟ୍ରିବ୍ୟୁଟ୍ ଦେଇକି ପୋଷ୍ଟ ଦେଇଦେଲେ। ତ ପୋଷ୍ଟ ମିନ୍ସ ଆମର ଯେଉଁ ଡାଟାରା ଧରିକି ଯିବ, ସିଏ ଆମକୁ URL ଆଉ ଶୋ କରିବ ନାହିଁ। ତ ଦେଖିପାରୁଥିବ, ଆମର ଏଠି ଦେଖିପାରିବ, ଆମର URL ଆମର ବେସିକାଲି କ'ଣ କହିଲା ଏଇଟା, ଆମର ପୋଷ୍ଟ ମେଥଡ଼ଟା କ'ଣ କହିଲା? The values are not visible in the URL while using the post method because the post method are submitted via the HTTP body. ଆମର HTTP body ଦ୍ୱାରା ଏଇଟା ଇଏ ହୁଏ, ତ ଆମର URL show କରିବନି। ତ ପିଲାମାନେ, ବେସିକାଲି ମୁଁ ଲେବେଲ୍ ନେଇଗଲି ଗୋଟେ ଫୁଲ୍ ନେମ୍, ଆଉ ତାର ଇନପୁଟ୍ ଟ୍ୟାଗ୍ଟା ନେଇଗଲି, ତାର ଟେକ୍ସଟ ଫିଲ୍ଡଟା। ତ ତାପରେ ଇନପୁଟ୍ ଲେବେଲ୍ ନେଇକି ଆମର ଏଜ୍ ପାଇଁ ବି ଟେକ୍ସଟ ଫିଲ୍ଡ ନେଇଗଲି, ଲେବୁଲ୍ ନେଇକି ଜେଣ୍ଡର ପାଇଁ ବି ଗୋଟେ ତାର ଟେକ୍ସଟ ଫିଲ୍ଡ ନେଇଗଲି, ଲେବୁଲ୍ ଗୋଟେ କଣ୍ଟାକ୍ଟ ନମ୍ବର ପାଇଁ ଆଉ ତାର ଟେକ୍ସଟ ଫିଲ୍ଡ ପାଇଁ ନେଇଗଲି। ତାପରେ ଗୋଟେ ବଟନ୍ଟେ ନେଇଗଲି ପିଲାମାନେ, ବଟନ୍ଟେ ନେଇକି ଫର୍ମ ଟ୍ୟାଗ୍ କ୍ଲୋଜ୍ କରିକି ବଡି HTML close କରିକି, ତ ପିଲାମାନେ, ମୁଁ ଏଟାକୁ ଯଦି ସେଭ୍ କରିବି, ତ କଣ୍ଟ୍ରୋଲ ଏସ୍ ମାଇଲି, ଫର୍ମ ତାର ପୋଷ୍ଟ ମେଥଡ଼ ତାର ନେମ୍ ଦେଇକି .html ତାର ଏକ୍ସଟେନସନ୍ ଦେଲି। .html extension ଦେଇକି ପିଲାମାନେ, ଏଠି ଅଲ୍ ଫାଇଲ୍ସ କଲି। ତ ସେଭ୍ ମାରିଲି ମୁଁ। ତାପରେ ଯାଇବି ମୋର ଫାଇଲ୍କି ଦେଖିବି, ଏଠି ପୋଷ୍ଟ ମେଥଡ଼ ସେଭ୍ ହେଇଛି, ମୁଁ ଏଠି ଓପନ୍ କରିଦେଲି। ତ ପିଲାମାନେ, ମୁଁ ବେସିକାଲି କାଟି ଦେଉଛି ଏ ଜିନିଷଗୁରା ପୂର୍ବରେ ଯାହା ଥିଲା। ତ ପିଲାମାନେ, ଦେଖିପାରୁଥିବ ମୋର ଏଠି ତିନିଟା ଟ୍ୟାବ୍। ମୁଁ CPU ସକେଟଟା ଥାଉ ମୋର।
ତ ମୁଁ ଏଠି ପୋଷ୍ଟ ମେଥଡ଼ HTML ମୋ ଟ୍ୟାବ୍ରେ ଦେଖାଇ ଦେଉଛି ନା। ମୋର ଦେଖ, URL ଡିର information technology projects post method dot HTML ମୋର ଓପନ୍ ହେଇକି ଅଛି। ମୁଁ ଏଠି ପୋଷ୍ଟ ମେଥଡ଼ ମୋର ଓପନ୍ ହେଇକି ଅଛି। ଜେଣ୍ଡର, ଫୁଲ୍ ନେମ୍ ମୁଁ ଏଠି ଦେଉଛି, ଅର୍ପିତ ରାଉତ ଦେଉଛି। ଏଜ୍ ଦେଇଦେଲି 20, ମେଲ୍ ଦେଇଦେଲି ଜେଣ୍ଡର, ଆମର ଫୋନ୍ କଣ୍ଟାକ୍ଟ ନମ୍ବର ଦେଇକି ସବମିଟ୍ ମାରୁଛି। ତ ଦେଖ ପିଲାମାନେ, କ'ଣ ହେଲା? ତ ଆମର ଯେହେତୁ ପିଲାମାନେ ଏଇଠି ତୁମେ ନଜର କର, ମୁଁ ସବମିଟ୍ ମାରିବି ତ ମୋର ଆଗରୁ କ'ଣ ହେଉଥିଲା? ଆକ୍ସନ୍ ଯେଉଁ ଆଟ୍ରିବ୍ୟୁଟ୍ ପଡ଼ୁଥିଲା ମୋର ସେଠି URLରେ, ମୁଁ ଯାହା ବି କିଛି ଏଇ ଯେଉଁ URLରେ ମୋର ଆକ୍ସନ୍ ଯାହା ବି କିଛି ମୋର ଡାଟା ଶୋ କରୁଥିଲା କି ନାହିଁ? ଆମର URL ଯାହା ବି କିଛି ରହିଲା, ତ ଏଇଠି ମୋର ଏଇଠି ଯେଉଁ ଆକ୍ସନ୍ ଲେଖିକି ମୋର ଶୋ କରୁଥିଲା। ମୋର ଡାଟାର ଯାହା ବି କିଛି ଦେଲି, ଅର୍ପିତ ରାଉତ, 20, ମେଲ୍, ଆମର କଣ୍ଟାକ୍ଟ ନମ୍ବର, ଏଭ୍ରିଥିଙ୍ଗ ଆମର କୋରି ଷ୍ଟ୍ରିଙ୍ଗରେ ଶୋ କରୁଥିଲା। ଯାହା ବି ଡାଟା ସବମିଟ୍ କଲି, ଏଠୁ ନେଇକି ସେ ଆଉ ଗୋଟେ ଦେଖାଉଥିଲା। ଆଉ ଆମର ଏଠି ପଡ଼ିଛି କ'ଣ ନା ବ୍ଲାଙ୍କ। ବ୍ଲାଙ୍କ ମିନ୍ସ ଆମର ଗୋଟେ ନୂଆ ଟ୍ୟାବ୍ରେ ଖୋଲିବ। ନୂଆ ଟ୍ୟାବ୍ରେ ବି ଖୋଲିଲା ଏଇନା ପିଲାମାନେ ଦେଖ, ନୂଆ ଟ୍ୟାବ୍ରେ ଖୋଲିବ। କିନ୍ତୁ ପିଲାମାନେ, ଏଠି ଆମର ସେ ଡାଟାର ଆଗରୁ କ'ଣ କହୁଥିଲା? ଆମର ପୋଷ୍ଟ ମେଥଡ଼ ପଡ଼ିନଥିଲା, ତ ନୂଆ ପେଜ୍ରେ ଖୋଲୁଥିଲା, ନୂଆ ବ୍ଲାଙ୍କ ଇଏରେ ଖୋଲୁଥିଲା। କିନ୍ତୁ ଆମର ଯେଉଁ ଡାଟାଟା ନେଉଥିଲା ଆକ୍ସନ୍ ମେଥଡ଼ରେ, ଏଭ୍ରିଥିଙ୍ଗ ଏ ଡାଟାରା ନେଇକି ଯାଉଥିଲା ନ୍ୟୁ ପେଜ୍କୁ। ଆମର ଯେଉଁ ୟୁଜ୍ କରିଥିଲେ ଆମର କ'ଣ ନା ପୂର୍ବଟା ଆମର ଟାର୍ଗେଟ୍ ଆଟ୍ରିବ୍ୟୁଟ୍ ୟୁଜ୍ କରିଥିଲେ। ଯେଉଁ ଟାର୍ଗେଟ୍ ଆଟ୍ରିବ୍ୟୁଟ୍ରେ ଆମର ଯେଉଁ ଡାଟାରା ନେଇକି ଯାଉଥିଲା ଆମର URL next ଟ୍ୟାବ୍କୁ ଆମର ୟୁଜ୍ କରିକି ଯାଉଥିଲା। ତ କିନ୍ତୁ ପିଲାମାନେ, ଆମେ ଯେତେବେଳେ ପୋଷ୍ଟ ମେଥଡ଼ ୟୁଜ୍ କରିଦେଲେ, ତ ପୋଷ୍ଟ ମେଥଡ଼ରେ ଆମର HTML HTTP ବଡ଼ିରେ ଆମର କ'ଣ ହୁଏ ନା ସବୁ ଜିନିଷରା ଆମର ଇଏ ହୁଏ, ଆମର କିଛି URL ଆଉ ଦେଖାଯାଏ ନାହିଁ। କେବଳ ଦେଖ, ଏଇଠି ମୁଁ ସବମିଟ୍ ମାରିବି, ମୋର କେବଳ ଆକ୍ସନ୍ ଯେଉଁ ଦେଖେଇବ, ଆକ୍ସନ୍ କ'ଣ ଆକ୍ସନ୍ ହେବ, data.txt ଦେଖ ଦେଖେଇଲା। ନେକ୍ସଟ ଆମର ନୂଆ ଟ୍ୟାବ୍ ଖୋଲିଗଲା। ଏଇଟା ଆମର ଟାର୍ଗେଟ୍ ଆଟ୍ରିବ୍ୟୁଟ୍ ଅଣ୍ଡରସ୍କୋର ବ୍ଲାଙ୍କ ଦ୍ୱାରା ଖୋଲିଗଲା। ଆମର ଆକ୍ସନ୍ ମେଥଡ଼ ଦ୍ୱାରା ଆମର data.txt ପଳେଇଲା। ତ ପିଲାମାନେ, ଆମର ଯେହେତୁ ପୋଷ୍ଟ ମେଥଡ଼ ପଡ଼ିଛି, ତ HTTP ବଡ଼ିରେ ଏଇଟା ଆମର ଯାଉଛି, ତ ଆମର URL ଆଉ କିଛି ଦେଖାଗଲା ନାହିଁ। ତମେ ଏଠି ନଜର କରୁଥିବ, ତ ଆମର ଆଗରୁ ଆଟ୍ରିବ୍ୟୁଟ୍ରେ ଦେଖାଯାଉଥିଲା। ତମେ ବି ନିଜେ ଏଇଟା ପିଲା ପ୍ରାକ୍ଟିକାଲ କରିପାରିବ, ତ ଟେନସନ୍ ନେବାର ନାହିଁ। ମୁଁ ତୁମକୁ ନୋଟ୍ସ ସବୁ ପ୍ରୋଭାଇଡ଼ କରିଦେବି ଡେସ୍କ୍ରିପସନ୍ରେ, ଟେଲିଗ୍ରାମରେ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଟେଲିଗ୍ରାମ ଯାଇକି ଜଏନ୍ ହେଇଯାଅ। ତ ଜଲ୍ଦି ଜଲ୍ଦି ଜଏନ୍ ହେଇଗଲେ ଜଲ୍ଦି ଜଲ୍ଦି ନୋଟ୍ ପାଇଯିବ ଫ୍ରି ଅଫ୍ କଷ୍ଟରେ। ତ ପିଲାମାନେ, ଆମର ଏଇଟା ଦେଖିପାଇଲ ତୁମର ପୋଷ୍ଟ ମେଥଡ଼ଟା କେମିତି କାମ କରେ। ଦେନ୍ ଆମେ କ'ଣ କରିବା? ଏନକାଇପ୍ ଟାଇପ୍ ଆମେ ଆଟ୍ରିବ୍ୟୁଟ୍କୁ ୟୁଜ୍ କରିବା। ତ ଏନକାଇପ୍ ଟାଇପ୍ରେ ଆମର କେମିତି ଏନକୋଡ଼ିଂ କରାଯାଉଛି ଆମର HTML ଫର୍ମଟାକୁ, ସେଟା ଆମେ ଦେଖିବା। With the enctype type attribute, we can specify the encoding type of for our HTML form. ଆମର enctype type attribute କ'ଣ କହିଲା? Enctype type attribute, we can by the using of enctype type attribute, we can specify the encoding type of our HTML form. ଆମର HTML ଫର୍ମର ଗୋଟେ ଏନକୋଡ଼ିଂ ଟାଇପ୍ଟା, ଆମର ଫର୍ମ ନାଁଟାକୁ ଯାହା ବି କିଛି ତ ସେଟା ଦେଖେଇବନି। ଆମର ଯାହା ବି କିଛି ଆମେ ଦେଇଥିବା, ତ ସେଇଟା ଆମକୁ ଏନକାଇପ୍ ଟାଇପ୍ରେ ଦେଖେଇବ। ତ ଆମର ଯାହା ବି କିଛି ୟୁଜର୍ ଦେବ, ଯାହା ବି କିଛି ନାଁ ଦେବ, ଆମର ଏନକ୍ରିପସନ୍ ଫର୍ମାଟ୍ରେ ଦେଖେଇବ। ଏନକାଇପ୍ ଟାଇପ୍ର କାମ ହେଲା ଏନକୋଡ଼ିଂ କରିବ, ମାନେ ସେ ଯେଉଁ ନାଁଟାକୁ ନ ଦେଖେଇକି ସିଏ ଗୋଟେ ଅଲଗା ଗୋଟେ ହାସିଂ ଫର୍ମାଟ୍ ହଉ କିମ୍ବା ଆମର ଏନକୋଡ଼ିଂ ଫର୍ମାଟ୍ରେ ହାସ୍ ଫାସ୍ ଲାଗିଥିବ, ଅଲଗା ଫର୍ମାଟ୍ରେ ସେ ଦେଖେଇବ, ଯାହାଫଳରେ ଆମର ରିଏଲ୍ ନେମ୍ଟା ଦେଖାଯାଏ ନାହିଁ, ଆମର ଆକ୍ଚୁଆଲ୍ ନେମ୍ଟା ଦେଖାଯାଏନି। ଯାହାଫଳରେ ଇଜି ମାନେ ଗୋଟେ ହ୍ୟାକର କିମ୍ବା ଅଲଗା ନାଁକୁ ଆମର ଗୋଟେ ଅଲଗା ଏନକୋଡ଼ିଂ ଫର୍ମାଟ୍ରେ ଦେଖିବେ, ଯାହାକୁ ହ୍ୟାକ୍ କରିବାକୁ ହେଲେ ତାକୁ ଡିକୋଡ଼ିଂ କରିକି ଅରିଜିନାଲ୍ ଫର୍ମକୁ ଆଣିବାକୁ ପଡ଼ିବ। ସେ ଟାଇମ୍ କନଜ୍ୟୁମିଂ ପ୍ରୋସେସ୍ ଟିକେ ଲାଗେ। If the enctype type attribute is not specified, the default value is application x www form under URL encoded. ଆମର ଯଦି କି ଏନକାଇପ୍ ଟାଇପ୍ ଆଟ୍ରିବ୍ୟୁଟ୍ଟା ସ୍ପେସିଫାଇ କରାହେଇନଥିବ, ଦେନ୍ ତାର ଡିଫଲ୍ଟ ଭ୍ୟାଲୁଟା ଆମର application x www.form URL encoded, ଏତିକି ତାର ଆସିବ ତାର ଡିଫଲ୍ଟ ଭ୍ୟାଲୁଟା। ଯଦି କି ୟୁଜର ରିକ୍ୱାର୍ଡ କରେ, required to upload a file via the form, then multiple is required. ଆମର ଯଦି ୟୁଜର ଗୋଟେ ଆମର ଚାହିଁବ ଗୋଟେ ଫାଇଲଟା ଅପଲୋଡ଼ କରିବାକୁ ଆମର ଫର୍ମ ଦ୍ୱାରା, ଦେନ୍ ଆମର ତାର ଏଇଟା ରହିବ, ଏତିକି ରହିବ, ଆମର ଯାହା ବି କିଛି ରହିବ। ତ ଆଟ୍ରିବ୍ୟୁଟ୍ଟା ଆମର ଏନକାଇପ୍ ଟାଇପ୍ ଆଟ୍ରିବ୍ୟୁଟ୍ଟା ଏଇଆ କହିଲା। ଦେନ୍ ଆମେ ତାକୁ ୟୁଜ୍ କରିବା। ତ ଆମେ କ'ଣ ୟୁଜ୍ କରିବା, ଚାଲ ଦେଖିବା ଆମର ଏନକାଇପ୍ ଟାଇପ୍ ଆଟ୍ରିବ୍ୟୁଟ୍କୁ କ'ଣ। ମୁଁ ଏଠି ସିମ୍ପଲି କପି କରିଦେଲି। ତ ମୁଁ ଯାଇକି ନୋଟପ୍ୟାଡ଼ରେ ଆଉ ଗୋଟେ ନୂଆ ଫୋଲ୍ଡର ଖୋଲିଲି, ନୂଆ ଫାଇଲ୍ଟେ ଖୋଲିଲି। ମୁଁ ପ୍ଲିଜ୍ ଏରାକୁ କାଟିଦିଏ ପିଲାମାନେ, ଟେନସନ୍ ନିଅ ନା। ମୁଁ ଏଟାକୁ କାଟିଦେଲି। ତ ମୁଁ ଗୋଟେ ନୂଆ ଫାଇଲ୍ଟେ ଖୋଲି ପେଷ୍ଟ କରିଦେଲି, ଡକୁମେଣ୍ଟ ଟାଇପ୍ ଦେଇଦେଲି, HTML body open କରିକି h2 tag ଭିତରେ HTML form ଏନକାଇପ୍ ଟାଇପ୍ଟା ଲେଖିଦେଲି। ତ ତାପରେ ଆମର ଫର୍ମ ଟ୍ୟାଗ୍ ଭିତରେ ଆକ୍ସନ୍ ଦେଇଦେଲି data.txt, target ଦେଇଦେଲି ବ୍ଲାଙ୍କ, ଏଭ୍ରିଥିଙ୍ଗ ପିଲାମାନେ ଜାଣିଛ, ମୁଁ ଆଉ ରିପିଟ୍ କରୁନି। ମେଥଡ଼ ପୋଷ୍ଟ ଦେଇଦେଇଛି, ମୋର ଆଉ URL ଦେଖାଯିବନି।
କିନ୍ତୁ ଏନକ୍ୱାରି ଟାଇପ୍ଟା ମଲ୍ଟିପୁଲ୍ ପାର୍ଟ ଫର୍ମ ଡାଟା ଦେଇଦେଇଛି। ତ ପିଲାମାନେ, ଏଇଠି ମଲ୍ଟିପୁଲ୍ ଡାଟା ଫର୍ମ ପାର୍ଟ ଦେଇଦେଇଛି। ତାପରେ ମୋର ଲେବୁଲ୍ ଆଉ ଇନପୁଟ୍ ଡାଟା ଆମର ଫୁଲ୍ ନେମ୍ ପାଇଁ ନେଇଛି। ତାପରେ ଏଇଟା ଗୋଟେ ନେଇଛି ଆମର ଏଜ୍ ଆଉ ଇନପୁଟ୍ ଟାଇପ୍ ପାଇଁ ଲେବୁଲ୍ ଏଜ୍ ନେଇଯାଇଛି, ଲେବୁଲ୍ ଆମର ଜେଣ୍ଡର ପାଇଁ ନେଇଯାଇଛି, ତାର ଇନପୁଟ୍ ଟାଇପ୍ଟା ବି ନେଇଯାଇଛି, ଲେବଲ୍ ନେଇଯାଇଛି, କଣ୍ଟାକ୍ଟ ନମ୍ବର ଆମର ଇନପୁଟ୍ ଟାଇପ୍ ନେଇଯାଇଛି। ଆମର ଇନପୁଟ୍ ଟାଇପ୍ ଗୋଟେ ବଟନ୍ ନେଇକି କ୍ଲୋଜ୍ କରିଦେଇଛି ସବୁ। ପିଲାମାନେ, ଏଟାକୁ କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିକି ଫର୍ମ ଏନକ୍ୱାରି ଟାଇପ୍ ସେଭ୍ କରିକି .html ଯଦି କରିବି, HTML କଲେ ତ ଏଠି ତଳେ ତାର save as type all files କରିକି ମୁଁ ଯଦି ସେଭ୍ ମାରିବି, ତ ପିଲାମାନେ, ସେଭ୍ ହେଇଗଲା। ଏଇଠି ଦେଖ, ଫର୍ମ ଏନକ୍ୱାରି ଟାଇପ୍ ମୁଁ ଡବଲ୍ କ୍ଲିକ୍ କରିକି ଗଲି। ତ ପିଲାମାନେ, ମୋତେ ପୂର୍ବରା କ୍ଲୋଜ୍ କରିଦିଏ, ନହେଲେ ତୁମେ କନଫ୍ୟୁଜ୍ ହେବ। ଦେଖ, ମୋର ଏଇଟା ଟ୍ୟାବ୍ରେ ପଳେଇ ଆଉଛି ଫର୍ମ ଏନକ୍ୱାରି ଟାଇପ୍ URL ଦେଖିପାରୁଥିବ। ମୁଁ ଏଟାକୁ ଜୁମ୍ କରିଦିଏ। ଫୁଲ୍ ନେମ୍ଟା ଅର୍ପିତ ରାଉତ ଦେଇଦେଲି, ଏଜ୍ଟା ଦେଇଦେଲି 20, ଜେଣ୍ଡରଟା ମେଲ୍ ଦେଇଦେଲି, କଣ୍ଟାକ୍ଟ ନମ୍ବର ଦେଇଦେଲି ଏତିକି, ସବମିଟ୍ ମାଇଲି। ତ ସବମିଟ୍ ମାଇଲି, ତ ପିଲାମାନେ, ମୋର ଏଇଟା କିଛି ବି ହେଲାନି। କ'ଣ ପାଇଁ? ତ ପିଲାମାନେ, ମୁଁ ତୁମକୁ କହୁଛି, ତ ମୋର ନୂଆ ଫାଇଲ୍ରେ ଦେଖେଇଦେଲା। ତ ନୂଆ ଫାଇଲ୍ରେ ମୋର ପଳେଇ ଆଇଲା ଡାଟା ଟେକ୍ସଟ, ମୋର ଯାହା ବି କିଛି ଆକ୍ସନ୍ ଆଟ୍ରିବ୍ୟୁଟ୍ ପଡ଼ିଛି। ତାପରେ ଟାର୍ଗେଟ୍ ଆଟ୍ରିବ୍ୟୁଟ୍ ପାଇଁ ନୂଆ ଇଏରେ ଦେଖେଇଦେଲା। ତ ପିଲାମାନେ, ଏଇଠି ଦେଖିପାରୁଥିବ, ମୋର ଏଇଟା ମଲ୍ଟିପୁଲ୍ ପାର୍ଟ ମୋର ପଡ଼ିଛି ଫର୍ମ ଡାଟା। ତ ମଲ୍ଟିପୁଲ୍ ଫର୍ମ ଡାଟା ମୁଁ କିଛି ଏଠି ୟୁଜ୍ କରିନି। ତ ଫାଇଲ୍ ଅପଲୋଡ଼ ପାଇଁ ଏଇଟା ୟୁଜ୍ କରାଯାଏ। ଫାଇଲ୍ ଅପଲୋଡ଼ରେ ଯାହା ବି କିଛି ଦିଆଯାଏ, ଏଇଠି ଦେଖିପାରୁଥିବ, if a user are required to upload a file via the form, ଆମର ଯାହା ବି କିଛି ୟୁଜର୍ ଗୋଟେ ଫାଇଲ୍ ଅପଲୋଡ଼ କରିବ ଫର୍ମ ଦ୍ୱାରା, ଦେନ୍ ମଲ୍ଟିପଲ୍ ଆମର form data is required, multipart form is required. ତ ପିଲାମାନେ, ଏଇଟା ଟିକେ ରହୁଛି ଆଡ଼ଭାନ୍ସ ପାର୍ଟ, ମୁଁ ଏଠି ତୁମକୁ ଏକ୍ସଟ୍ରା ଦେଇଦେଇଛି। ତ ଏଇଟା ଟେନସନ୍ ନେବାର ନାହିଁ ପିଲାମାନେ, ଏତେ ଭିତରକୁ ତୁମର ପଡ଼ିବନି, ବାସ୍ ଏଇ ୟୁଜ୍ଟା ତୁମେ ଜାଣିଥିବ। ଏଇଠି ତମେ ବି ଏଇଟା ପିଲାମାନେ, ଆମର ଫାଇଲ୍ ଅପଲୋଡ଼ କଣ୍ଟ୍ରୋଲ ପଢ଼ା ହେଲେ ଏଇଟାକୁ ଫାଇଲ୍ ଅପଲୋଡ଼ରେ ଚେଞ୍ଜ କରିକି ତୁମେ ୟୁଜ୍ କରିକି ବି ତାର ଦେଖିପାରିବ। ଯଦିକା ନହେଲା, ଦେନ୍ ମୋତେ ତୁମେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ତାର, ଯଦିକା ପିଲାମାନେ ଭୁଲ ଭାଲ ବି ହେଇଯାଏ ବେଳେବେଳେ, କେଉଁଟା କିଛି କାମ କରେନି, ତ ଲେଖା ଟିକେ ଏପଟ ସେପଟ ହେଇଗଲେ ତ ଭୁଲ ଭାଲ, ଯଦିକା ବି ମୋର ଭୁଲ ଥିବ, ଦେନ୍ ମୋତେ କ୍ଷମା କରିଦେବ। ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ମୁଁ ତାକୁ ରେକ୍ଟିଫାଏ କରିବାକୁ ଟ୍ରାଏ କରିବି ଆଉ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆଣିକି ତୁମକୁ ତୁମ ଡାଉଟ୍ କ୍ଲିୟର କରିଦେବି, ନହେଲେ ତୁମର କମେଣ୍ଟ ସେକ୍ସନରେ ତୁମକୁ ରିପ୍ଲାଏ ଦେଇଦେବି। ତୁମେ ଟ୍ରାଏ କରିକି ଦେଖ, ତୁମର ଯଦି ଚାଲିଲା ଚାଲିଲା, ନହେଲେ ନାହିଁ ମୋତେ ଜଣେଇବ। ଟେଲିଗ୍ରାମ ହଉ କିମ୍ବା କମେଣ୍ଟ ସେକ୍ସନ ହଉ କିମ୍ବା ଯେଉଁଥିରେ ବି ହଉ, ପିଲାମାନେ ଜଣେଇବ, ଦେନ୍ ଆମେ ତୁମକୁ ହେଲ୍ପ କରିବୁ, ଆମେ ରେକ୍ଟିଫାଏ କରିବାକୁ ଟ୍ରାଏ କରିବୁ। ଟ୍ରାଏ ନୁହେଁ ପିଲାମାନେ, ରେକ୍ଟିଫାଏ କରିବୁ, ଟେନସନ୍ ନେବାର ନାହିଁ ପିଲାମାନେ। ତ ଆଶା କରୁଛି ଆଜିର ଭିଡ଼ିଓଟି ତୁମକୁ form tag in HTM, sorry, form in HTML, ଫର୍ମଟା କେମିତି ସବମିଟ୍ କରାଯାଏ, କ'ଣ ତାର ଏଲିମେଣ୍ଟ ସବୁ ରହିଛି, କ'ଣ କେମିତି ରେଜିଷ୍ଟ୍ରେସନ୍ କେମିତି କରାଯାଏ, ଏଭ୍ରିଥିଙ୍ଗ ପିଲାମାନେ ତୁମେ ଜାଣିପାରିଥିବ। ତ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ତୁମେ ଭିଡ଼ିଓଟିକି ଲାଇକ୍, ସେୟାର ଏବଂ ତୁମ ସାଙ୍ଗମାନଙ୍କ ସହିତ ମାନେ ସବସ୍କ୍ରାଇବ୍ କର ଆଉ ତୁମ ସାଙ୍ଗମାନଙ୍କ ସହିତ ଆମ ଚ୍ୟାନେଲକୁ ସେୟାର କର, ଆମ ଚ୍ୟାନେଲ ଲିଙ୍କ୍, ଏବଂ ଜଣୁଅ ଯେ ଏମିତି ଗୋଟେ IT ପଢ଼ା ହେଉଛି, ଇଏ ସିଏ ଏଭ୍ରିଥିଙ୍ଗ ଡିଟେଲରେ ପଢ଼ା ହେଉଛି। ତ ଦେଖ, ପ୍ରାକ୍ଟିକାଲ ଦେଖ, ଭଲ ଲାଗୁଛି, ଇଏ ସିଏ। ତ ନୋଟ୍ସ ବି ପିଲାମାନେ ପ୍ରୋଭାଇଡ଼ କରିଦେଉଛି। ପିଲାମାନେ ବେସିକାଲି ତୁମ ମାନେ ବେସିକାଲି +2 ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ଆମେ ବି ଇ ବୁକ୍ସ ସବୁ ଲଞ୍ଚ କରିଦେବୁ। ଆଉ 20-25 ଦିନ ହାର୍ଡ଼ଲି ଯିବ। ଆମେ ଏଇ ଆମର ଏଇଟା ଚାଲିଲା ଅଗଷ୍ଟ ଚାଲିଯିବ, ଏଇ ମାସରୁ ଅଗଷ୍ଟ ଆରମ୍ଭ ହେଇଯିବ। ତ ଆମେ ଅଗଷ୍ଟ ସେପ୍ଟେମ୍ବର 15 ସୁଦ୍ଧା କି ସେପ୍ଟେମ୍ବର 20 ସୁଦ୍ଧା ଆମେ ଲଞ୍ଚ କରିଦେବୁ ଆମର ଇ ବୁକ୍ସ ସବୁ। ଆମର HTML programming ଲାଙ୍ଗୁଏଜର ପିଲାମାନେ ବେସିକାଲି ଆସିବ। ଆମର HTML ହଉ, ଜାଭା ହଉ, ଡାଟାବେସ୍ର ହଉ, ତ ପାଖାପାଖି 40-50 ପେଜ୍ର କିମ୍ବା 60-70 ପେଜ୍ କି 80 ପେଜ୍ର ଆମର ଯାହା ବି କିଛି ଇ ବୁକ୍ସ ଆସିଲା, ଫ୍ରି ଅଫ୍ କଷ୍ଟରେ ପିଲାମାନେ, ନା କି ତୁମକୁ ଟଙ୍କାଟେ ଦେବାକୁ ପଡ଼ିବ। ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ସେଇଠି ତୁମେ ଅପଡ଼େଟ୍ ସବୁ ପାଇଯିବ। ସେଇଠି ଆମର ଡକୁମେଣ୍ଟେସନ୍, ସେଇଠି ସବୁ ଏଭ୍ରିଥିଙ୍ଗ ତୁମେ ଡାଉନଲୋଡ଼୍ କରିପାରିବ, ସେଇଠି ଆମର ପ୍ରୋଭାଇଡ଼ ହେଇଯାଉଛି। ତ ପିଲାମାନେ, ଆଜି ପାଇଁ ଏତିକି ରହିଲି। ତୁମର ଯେଉଁଠି ଯାହା ଡାଉଟ୍ ଥିବ, ଦେନ୍ କମେଣ୍ଟ ସେକ୍ସନ୍ ଖୋଲା ଅଛି, ପଚାରି ପାରିବ।